ଜୁହାର, ମୁଇଁ ସାକେତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଲୋକର ଖବରକେ। ଏଚ୍ ଆମର ସାଙ୍ଗେ ଅଛନ୍ ବରଗଡ଼ର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଷଡଂଗୀ ମହୋଦୟ। ଆସୁନ୍, ଆଜ ତାଙ୍କର ସାଙ୍ଗେ କଥାବାର୍ତ୍ତା ହେମା ଆଉ ଜାନମା ବରଗଡ଼ ନିର୍ବାଚନ ମଣ୍ଡଳୀ ବିଷୟରେ। ତ ଆସୁନ୍, ସ୍ୱାଗତ କର୍ମା ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କୁ। ଆଜ୍ଞା, ଆପଣଙ୍କୁ ଆମର କାର୍ଯ୍ୟକ୍ରମକେ ବହୁତ ବହୁତ ସ୍ୱାଗତ।
ନମସ୍କାର।
ଗୋଟେ ଧାନମଣ୍ଡି ମାମଲାରେ ଗୋଟେ ୱାର୍ଡଟେ ବହୁତ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ, ଠନ୍ ଠନ୍ ବୋଲିକିରି। ଆପଣ ସେହି ଠନ୍ ଠନ୍କେ ବିଧାନସଭାରେ କୁହାଲେ, ସେହି ଠନ୍ ଠନ୍ ଶବଦକେ ନେଇକରି ଯେତେବେଳେ ସୋଇଲାରେ ସିଏମ୍ ପ୍ରୋଗ୍ରାମ ହେଲା, ସିଏମ୍ଙ୍କର ମୁହଁନୁ ବାହାର କରାଲେ, ସେହି ଠନ୍ ଠନ୍ ଶବଦକେ ଧନୁଯାତ୍ରା କଂସ ମୁହଁନୁ ବି ବାହାର କରାଲେ। କହେସନ୍ କି ଆପଣଙ୍କର ଉପରକେ କିଏ ଗୋଟେ ପଖନ ଯଦି ଫିକୁଛେ, ସେ ପଖନ ତାର ଉପରକେ ନେଇ ଫିକି କରି ସେ ପଖନଟି ଗୋଟେ ଘର ବନେଇ ଦିଆଯାଉ। ଆପଣ କାଣା ମେସେଜ ଦେବାର ଲାଗି ଚାହୁଁଥିଲେ?
ମୋର କଥାଟା ଠନ୍ ଠନ୍ ଆଉ ମୋର କାମ ବି ଠନ୍ ଠନ୍। ମୋତେ ପସନ୍ଦ ନାଇଁ ଲାଗେ ସାମ୍ନାରେ ଗୋଟେ କଥା ଆଉ ପଛଆଡ଼େ ଗୋଟେ କଥା। ସେଥିଲାଗି ମୋତେ ବହୁତ ଲୋକ ସମାଲୋଚନା ବି କରସନ୍। କିନ୍ତୁ ସେ ସମାଲୋଚନା କ୍ଷଣସ୍ଥାୟୀ ହେ। କିନ୍ତୁ ଆପଣ ଯଦି ପହିଲାରେ ଯଦି ମିଠା ମିଠା କଥା କହିବେ ଆଉ ପଛଆଡ଼େ ଯଦି ଖରାପ କଥା କହିଲେ, ତ ସେ ସମାଲୋଚନା ଲମ୍ବା ସମୟ ତକ ଚାଲବା। ତ ମୁଇଁ ବିଶ୍ୱାସ କରସି ଠନ୍ ଠନ୍ରେ। ତ ମୋର ବନ୍ଧୁ ଯେତେବେଳେ ଆମର ପତ୍ରକାର ଭାଇ, ମୋର ପରମ ମିତ୍ର, ସେ କହିଲେ ଗୋଟେ କଥା, କେନ୍ସି କଥା ମୋତେ ପଚରାଲେ, ମୁଇଁ କହିଲି ଆମର ଚାଷୀ ସ୍ୱାଭିମାନୀ ଚାଷୀ ହେ। ଆମର ଇ ଅଞ୍ଚଳର ଚାଷୀ କିଛି ନାଇଁ ଜାନେ, ସେ କାହାର ପଇସା ନାଇଁ ଖାଏ, କାହାରି ଲୋନ୍ ଫୋନ୍ରେ ନାଇଁ ରହେ। ତାର କଥାଟା ଠନ୍ ଠନ୍, ତାର କାମଟା ଠନ୍ ଠନ୍, ତାର ଛାତି ବି ଠନ୍ ଠନ୍। ଆଉ ସେଥିର୍ଲାଗି ସେ ଠନ୍ ଠନ୍ ପଇସା ନେବା, ଠନ୍ ଠନ୍ ଧାନ ଦେବା। ତାର ମାନେ ହେଲା ପିଓର ଧାନ ଦେବା ଆଉ ପକ୍କା ପଇସା ନେବା। ଇ କଥାଟା ମୁଁ କହିଥିଲି। କିନ୍ତୁ କିଛି ଲୋକ ସମାଲୋଚନା କରବାର ନାଁରେ, ବଦନାମ କରବାର ନାଁରେ କହିଲେ ଯେ ଚାଷୀମାନଙ୍କୁ ଉପହାସ କଲା। ଆଉ ଯେନ୍ କଥା ପୁରା ମୁଇଁ କହିଥିଲି, ସେ ପୁରା କଥାକେ ନାଇଁ ଦେଖେଇକିରି କେନ୍ତିକିରି ମୁଇଁ ଲୋକମାନଙ୍କର ସାମନେ ସମାଲୋଚିତ ହେମି, ସେ କଥାକେ କ୍ରପ୍ କରିକିରି ସେ ଲୋକମାନଙ୍କର ସାମ୍ନାରେ ପ୍ରେସ୍ କଲେ। ଆଉ 2, 3, 4 ଦିନ ତକ ବହୁତ ଜୋର ଲୋକ ତ ଘଣ୍ଟ ପିଟିକିରି ମୋର ଏଗେନଷ୍ଟରେ ସୋସିଆଲ ମିଡ଼ିଆରେ ଭାଇରାଲ କଲେ। ତ ସେଟାକେ ମୁଁ ନେଇକିରି ଫେର ଯେତେବେଳେ ପ୍ରକୃତିରେ ମଞ୍ଚ ଉପରେ ଚର୍ଚ୍ଚା ଆଲୋଚନା ହେଲା, ବିଧାନସଭାରେ ସେ କଥାକେ ନେଇକିରି ଆଲୋଚନା ହେଲା, ସେଟା ଗୋଟେ ପଜିଟିଭ ମେସେଜ ଗଲା। ଆର୍ ଆଜି ଆପଣ ମୋର ସାଙ୍ଗେ ଚାଲୁନ୍, ଚାରିଟା ଜାଗାରେ, ଯେନ୍ ଜାଗାରେ ମୁଁ ଯିବି, ଛୁଆମାନେ ବି ସ୍କୁଲକେ ଗଲେ ବି ଠନ୍ ଠନ୍ ବୋଲୁଛନ୍।
ଆପଣଙ୍କର ଲାଗି ଠନ୍ ଠନ୍ଟା ଗୋଟେ ଚିହ୍ନା ହେଇଗଲା।
ଚିହ୍ନା ହେଇଗଲା, ଓଡ଼ିଶାରେ ଗୋଟେ ଇଏ ହେଇଗଲା।
ଠନ୍ ଠନ୍ ବିଧାୟକ।
ଠନ୍ ଠନ୍ ବିଧାୟକ ଆଜି କହୁଛନ୍। ଆଜି ମୁଇଁ ଆଜି ସ୍କୁଲକେ ଯାଇଥିଲି, ଗୋଟେ ସ୍କୁଲକେ, ସେନୁ କହିଲେ, ମୁଁ ଭାଷଣ ଦେଲା ବେଲେ ଛୁଆମାନେ କହୁଛନ୍ ଠନ୍ ଠନ୍ ବୋଲୁଛନ୍। ତ ଏଇଟା ଗୋଟେ ଇଏ ହେଲା, ଚାଲ, ମଜାକ ମଜାକରେ ବହୁତ ଜିନିଷ ହେଇଯାଏସି।
ହଁ, ଏଥର ଧନୁଯାତ୍ରା ବହୁତ ମାନେ ସଫଳ ହେଲା, ବହୁତ ବଢ଼ିଆ ହିସାବେ ଆୟୋଜିତ ହେଲା ଆଉ ସମସ୍ତେ ପ୍ରଶଂସା କରୁଛନ୍। ଆପଣଙ୍କର ଯେନ୍ ମାନେ ବିରୋଧୀ ଖେମା ଶିବିରର ବି ଲୋକ ଅଛନ୍, ସେମାନେ ବି କହୁଛନ୍ କି ଏଥର ବହୁତ ବଢ଼ିଆ ହିସାବେ ଆୟୋଜନ ହେଇଛେ ବୋଲିକିରି। କିହେ ଏନ୍ତା ନେନ ବରଗଡ଼ରେ କି ଯେନ୍ ମାନେ ଧନୁଯାତ୍ରା କି ତାମାନେ ବାନିବାର ହେନ୍ତା କିଛି ମାନେ ସାମ୍ନା କି ଘଟଣା ନାଇଁ ଆସି। ମାନେ ଦେଖୁ, ସେଇ ସମାନ ଟିମ୍, ସେଇ ସମାନ ଆଡମିନିଷ୍ଟ୍ରେସନ, ସେଇ ସମାନ ସବୁ ଜିନିଷ ଥାଇକିରି ଏତେ ସକ୍ସେସ୍ କେନ୍ତା କରି ହେଲା?
ଇଚ୍ଛା ଶକ୍ତି। ଲମ୍ବା ସମୟ ମୋର ତ ବହୁତ ଏକ୍ସପିରିଏନ୍ସ ନାଇଁ ଥାଇ ଧନୁଯାତ୍ରାରେ। ମୁଇଁ ଏଥର ଫାଷ୍ଟ ଏକ୍ସପିରିଏନ୍ସ ହେଲା ଦାୟିତ୍ୱ ନେବାରେ। ମୁଇଁ କେବେ ଦାୟିତ୍ୱ ନାଇଁ ନେଇଥାଇ, ବହୁତ କଥା ନାଇଁ ଜାନିଥାଇ, ବହୁତ ଭୁଲ ବି ହେଇଛି। ଆଉ ସେ ଭୁଲକେ ରେକ୍ଟିଫାଏ ଆର ଥର ମୁଇଁ କେନ୍ତା କର୍ମି, ମୁଇଁ ଲେଖିକି ରଖିଛି। ଯାହା ଯାହା ଭୁଲ ହେଇଛି ମୋର୍ ଖାତାରେ ଅଛି। ନିଶ୍ଚିତ ଭାବରେ ଆଗାମୀ ଦିନ ସେଟା ଠିକ୍ କର୍ମା। କିନ୍ତୁ ଗୋଟେ କଥା ହେଲା ଯେ ଧନୁଯାତ୍ରା ଆମେ କାଁ କରି କରୁଛୁ? ଏଇଟା ଆମର ଧନୁଯାତ୍ରାଟା ହିଁ ଆମର ପରିଚୟ, ବରଗଡ଼ର ପରିଚୟ।
ନିହାତି ଭାବେ ବରଗଡ଼ ଲାଗି ଗୋଟେ ବହୁତ ବଡ଼ ଜିନିଷ।
ଧନୁ ଆଉ ଧାନର କଥା ମୂଳତଃ ବରଗଡ଼ର ପରିଚୟ। ଆମର ଧନୁଯାତ୍ରା, ଆମର ଧାନ, ଆମର ବୁଣାକାର, ଏ ତିନିଟା ଆମର ପରିଚୟ। ଇଏ ପରିଚୟକେ ଠିକ ଜାଗାରେ ପହଞ୍ଚାବାରଟା ଗୋଟେ ପ୍ରତିନିଧିର ଦାୟିତ୍ୱ ହେ। ସେ କଥାଟା ମୁଇଁ ଅନୁଭବ କଲି। 75 ବରଷ ଯେତେବେଳେ ଧନୁଯାତ୍ରା ହେଲା, ସେତେବେଳେ ଯାହା ସମାଲୋଚନା ହେଲା ଧନୁଯାତ୍ରାକେ ନେଇକିରି, 76 ବରଷରେ ବି ସେହି ସମାନ। ଆପଣ ସୋସିଆଲ ମିଡ଼ିଆ ଧରି ଦେଖୁନ୍, 76 ବରଷ, 75, 74, ଆପଣ ଦେଖି ଆସୁନ୍ କିଏ ହିସାବରେ ସମାଲୋଚନା ହେଉଥିଲା।
କିନ୍ତୁ ଏଥର ଆପଣ ସମାଲୋଚନା ନାଇଁ ଦେଖି।
ନାଇଁ ଆସି, ନାଇଁ ଆସି।
ସମାଲୋଚନା କରବାର୍ ଲାଗି କିଏ ସାହସ ନାଇଁ କରି। ତାର ଏକମାତ୍ର କାରଣ ହେଲା, ମୁଇଁ ପ୍ରାକ୍ଟିକାଲି, ଫିଜିକାଲି ସବୁ ଜାଗାରେ କଳାକାରମାନଙ୍କର ସାଙ୍ଗରେ ଯାଇକିରି ତାଙ୍କର ସୁଖ ଦୁଃଖ ବୁଝିଲି, ତାଙ୍କର ସାଙ୍ଗରେ ଅଭିନୟ ବି କଲି, ତାଙ୍କର ସାଙ୍ଗରେ ଖାଇଲି ପିଇଲି ଆସିଲି। ଆମର ପତ୍ରକାର ଭାଇମାନଙ୍କର ଟିକେ ଗଲି, ତାଙ୍କର ସାଙ୍ଗେ 2 ଦିନ 3 ଦିନ ତ ଖାନା ପିନା କଲି, ତାଙ୍କର ସୁଖ ଦୁଃଖ ବୁଝିଲି, ତାଙ୍କର କେନ୍ ଅସୁବିଧା। ଆପଣଙ୍କର ଛଞ୍ଚାର ଯେନ୍ଟାକି ମୂଳତଃ ଏଇ ଜାଗାରୁ ଆରମ୍ଭ ହେଲା, ତାଙ୍କର ସାଙ୍ଗରେ ଯାଇକିରି ନଚା ଡେଗା କଲି, ତାଙ୍କର ହୌସଲା ବଢ଼ାଲି। ଯାହା ଯାହା ଯେତେଟା ଆପଣଙ୍କର ମଞ୍ଚ ଅଛି, ସବୁ ମଞ୍ଚକେ ମୁଇଁ ଗଲି, ସବୁ ମଞ୍ଚରେ ଠିଆ ହେଲି, ସମସ୍ତଙ୍କର ସାଙ୍ଗରେ ଠିଆ ହେଲି। ତ ଗୋଟେ ଉତ୍ସାହ ବଢ଼ଲା। ଆଉ ଥରେ ଯେନ୍ ଗୋଟେ କାମ ଚଲେଇ ଦଉଁ, ଚଲେଇ ଦଉରେ ମୁଇଁ ବିଶ୍ୱାସ ନାଇଁ କଲି। ଯଦି ଆମେ କରୁଛୁ ଧନୁଯାତ୍ରା, ସତେ ଯଦି ଏଇଟା ବିଶ୍ୱ ପ୍ରସିଦ୍ଧ କହୁଛୁ, କଥାରେ ନାଇଁ ହେଇକିରି କାମରେ ହେବା, ଇଏ ଥରେ ଚିନ୍ତା ହେଲା ପରେ ସେ କାମଟା ହେଲା। ଆଗରୁ କାଣା ହେଉଥିଲା, ଆପଣ ମୀନା ବଜାରରେ କିଏ ଠିକା ନେବା, କାହା କିଏ ପ୍ଲଟିଂ କରବା, କିଏ କାଣା କରବା, ମୋର୍ କର୍ମୀ କେନ୍ତାକିରି ଚଲବେ, ଧନୁଯାତ୍ରା କାଣା ହେବା ଛାଡ଼ି ଦିଅନ୍ତୁ, ମୋର୍ କର୍ମୀ କେନ୍ତା ଚଲବେ, ମୋର୍ ସାଙ୍ଗେ କେନ୍ତାକିରି ଲୋକ ରହିବେ, ଏଥିରେ ହିଁ ଧନୁଯାତ୍ରାଟା ସରିଯାଉଥିଲା। ଯେନ୍ଟାକି ଏଥର ସେଟା ବନ୍ଦ ହେଲା। ମୁଇଁ ନାଇଁ ପୁରା ବନ୍ଦ ହେଲା ମୁଇଁ ନାଇଁ କହବାର୍, ଯେନ୍ଟା କିଛି ରହିଯାଇଛି, ଆଗାମୀ ଦିନେ ପୁରା ସଫା ହେଇଯିବା ସେ କଥା।
ଆଜ୍ଞା, ଆପଣ ସକ୍ରିୟ ରାଜନୀତିକେ କେବେ ଆସିଲେ? କାଣା ଆପଣଙ୍କର ପରିବାରରୁ ଆଗରୁ ଆଉ କିଏ ରାଜନୀତିରେ ଥିଲେ?
ନା, କେବେ ନାହିଁ। ମୁଇଁ ପ୍ରଥମତଃ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସମ୍ପର୍କରେ ଆସିଲି। ତାପରେ ପରେ କଲେଜକେ ଯେତେବେଳେ ଗଲି 90 ମସିହାରେ, 90 ମସିହାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସମ୍ପର୍କରେ ଆସିଲି। ବିଭିନ୍ନ କଲେଜକେ ଯାଇକିରି ସଂଗଠନ ଆରମ୍ଭ କଲୁ ଆମେ। ସେତେବେଳେ ବହୁତ କମ୍ ବି ଆମର ସଦସ୍ୟ ଥିଲେ। ସିଏ ଭିତରେ ଭିତରେ ଚାଲିଲା, ଆଗକୁ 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 ପରିଚୟ ବଢ଼ିଲା ଆଉ ଓଡ଼ିଶାର ବିଭିନ୍ନ କଲେଜକୁ ଯିବାର ମୌକା ମିଳିଲା। ରାଜ୍ୟରେ ରାଜ୍ୟର ଜଏଣ୍ଟ ସେକ୍ରେଟାରୀ, ଯେନ୍ଟା ସମ୍ପାଦକ କହୁଛନ୍, ସେଟା ମୋତେ ଚାରିଥର ହେବାର ସୌଭାଗ୍ୟ ମିଳିଥିଲା।
ଆଜ୍ଞା ଆଜ୍ଞା
ପ୍ରଦେଶ ସ୍ତରରେ ଜିଲ୍ଲା ପ୍ରମୁଖ, ଆମର ନଗର ପ୍ରମୁଖ, ଆମର ବିଭାଗ ପ୍ରମୁଖ, ଉପବିଭାଗ ପ୍ରମୁଖ, ସବୁ ଦାୟିତ୍ୱ 10 ବରଷ ଲଗଭଗ 99, 98, 99 ତକ ମୁଁ କଲି। 99ରେ ତାପରେ ଭାରତୀୟ ଜନତା ପାର୍ଟିରେ ମୁଇଁ ଯୋଗଦାନ ଦେଲି। ଆଉ ସେତ୍କି ଦିନୁ ସକ୍ରିୟ ରାଜନୀତିରେ ମୁଇଁ ଅଛେ। କିନ୍ତୁ ମୁଇଁ କେବେ ନାଇଁ ଭାବିଥାଇ ଯେ ମୁଇଁ କେବେ MLA ହେମି, ବିଧାୟକ ହେମି, ଯେ ଏଇଟା ମୁଇଁ ରାଜନୀତି କରୁଛି, ହେନ୍ତା ନୁହେଁ। ସେ ଗୋଟେ ସେବା କରବାର ନାଁରେ, ଲୋକମାନଙ୍କର ସେବା କରବାର ନାଁରେ ମୁଇଁ ଘରୁ ବାହାରିଥିଲି। ମୋର ପରିବାରରେ ବି କେହି ନାଇଁ ଥାଇ କି ମୁଇଁ ଯାହାର ସାଙ୍ଗେ ଲଢ଼ୁଛି, ଆପଣ ଜାଣିଥିବେ କେନ୍ ପରିବାରର। କିନ୍ତୁ ତାଙ୍କର ସାଙ୍ଗରେ ମୋତେ ଖାଲି ମୋର ନୈତିକ ସାହସ ଥିଲା। ବାକି କେନ୍ସି ପ୍ରକାରର ମୋର ପାଖେ କିଛି ନାଇଁ ଥାଇ, ପଇସା ପତ୍ର ବି ନାଇଁ ଥାଇ, କିଛି ନାଇଁ ଥାଇ। ମୋର ହେଡ଼ଷ୍ଟ୍ରଙ୍ଗ ଥିଲା ଯେ ମୁଇଁ ଏମାନଙ୍କୁ ହରାମି। ମୁଇଁ ଚାହିଁଥିଲେ ପାର୍ଲାମେଣ୍ଟ ବି ଲଢ଼ି ପାରିଥିତି ଗୋଟେ ସମୟରେ, କିନ୍ତୁ ମୁଇଁ ଚାହିଁଲି ଯେ ନାଇଁ, ମୋତେ ବିଧାନସଭା ଲଢ଼ବାର ଅଛି, ଲୋକମାନଙ୍କର କାମ କରବାର ଅଛି। ଆଉ ଯେନ୍ମାନେ ବରଗଡ଼ରେ ଅଛନ୍, ଇଏମାନେ ଥିବାର ତକ ବରଗଡ଼ର ଡେଭଲପମେଣ୍ଟ ନାଇଁ ହେଇପାରେ। ଏଇଟା ମୁଁ ଆଜି ନୁହେଁ, ସେ 15-20 ବର୍ଷ ଆଗରୁ ମୋର IQ କହିଲା ଯେ ଇମାନେ ଥିବାର ତକ ବରଗଡ଼ର ଡେଭଲପମେଣ୍ଟ ନାଇଁ ହେଇପାରେ। ଯେନ୍ ହିସାବରେ ଏମାନେ ଗୋଟେ ପାରିବାରିକ ରାଜନୀତି ଚଲେଇଛନ୍, ଲୋକମାନଙ୍କୁ ଘିନବାର, ଶାଗ ମୁଢ଼ି ବାଗିର ବ୍ୟବହାର କରୁଛନ୍, ସାଙ୍ଗେ ଯିଏ ରହୁଛେ ଟିକେ ଆଗକେ ଗଲା ବେଲେ ତାର ପକ୍ଷ ଛେଦନ, ବିରୋଧୀକୁ ପଇସା ଦେଇକିରି ଘିନବାରଟା, ଲୋକମାନଙ୍କୁ ପଇସା ଦେଇକିରି ଘିନବାରଟା, ଇଏ ରାଜନୀତିରେ ଡେଭଲପମେଣ୍ଟ ନାଇଁ ହେଇପାରେ। ସେଥିଲାଗି ମୁଇଁ ବିଧାନସଭା ଲଢ଼ମି, ଚାହେ ଯାହା ବି ହେଇଯାଉ, ଇଏ କନସେପ୍ଟରେ ମୁଁ ରହିଲି।
ଆଜ୍ଞା, ଗଲା ଭୋଟ ସମୟରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଦେବେଶ ଆଚାର୍ଯ୍ୟ ଥିଲେ। ଆପଣ ଦେବେଶ ବାବୁଙ୍କୁ ମାନେ ଏକଲା ଟାର୍ଗେଟ ନାଇଁ କରି କରି ଗୋଟେ ୱାର୍ଡ଼ଟେ କହିଥିଲେ ଆପଣ ଯେତେବେଳେ ବିଜେପି ଅଫିସରେ, ଆଚାର୍ଯ୍ୟ ପରିବାର ବୋଲିକିରି କହିଥିଲେ, ମାନେ ଇଲେକ୍ସନ୍ ସମୟରେ ଆଚାର୍ଯ୍ୟ ପରିବାର ବୋଲିକିରି କହିଥିଲେ। ଆଉ ତାଙ୍କର ପୁରା କୁଟୁମ୍ବକେ, ମାନେ ପୁରା ପରିବାରକେ କାଁ ଲାଗି ଟାର୍ଗେଟ କଲେ ଆପଣ? ଦେବେଶ ବାବୁଙ୍କୁ ଏକଲାକେ ଟାର୍ଗେଟ କରବାର ଛାଡ଼ିକିରି ତାଙ୍କର ଜାଗାରେ ପୁରା ପରିବାର, ଆଚାର୍ଯ୍ୟ ପରିବାରକେ କେନ୍ତା?
ଦେବେଶ ବାବୁ ନିମିତ୍ତ ମାତ୍ର। ଦେବେଶ ବାବୁ ହେଇପାରନ୍ ସେ ତାଙ୍କର ବାପାଙ୍କର ଦୟାରୁ ସେ ବିଧାନସଭାକେ ପଲେଇଗଲେ। ବିଜୁ ଜନତା ଦଳର ହାୱା ଥିଲା, ବାପାଙ୍କର ପଜାର ଇଏ ଥିଲା, ସେଥିରେ ପଲେଇଗଲେ। ସେ ନିମିତ୍ତ ମାତ୍ର। ଡିସିଜନ୍ ନେବାରେ ପରିବାରଟା ପୁରା କାମ କରୁଥିଲା। ସେଥିର୍ଲାଗି ମୁଇଁ ପରିବାରର ନାଁ ଧରିଲି। ଯାହା ହେଲେ ପରିବାରର ଜଣେ MP ଲଢ଼ବେ, ଜଣେ MLA ଲଢ଼ବେ। ଯଦି କାହାକେ ଯଦି ଆପଣ ଚେୟାରମ୍ୟାନ୍ କରିବେ, ତାହେଲେ ସେଟା ଗୋଟେ ଆପଣଙ୍କର କାଣା କହୁଛନ୍, ଆପଣଙ୍କର କାଠପୁତଲି କରିବେ।
କାଠପୁତଲି, ହଁ।
ଇଏ ପ୍ରକାରର ନୂଆ ନୂତନ ତାମାନେ ଆମର ନେତୃତ୍ୱ ସୃଷ୍ଟି ନାଇଁ କରିଦେଲେ।
ନେତା ନାଇଁ ବନେ ସେମାନେ।
ନାଇଁ, ନେତୃତ୍ୱ ସୃଷ୍ଟି ନାଇଁ କରିପାରିଲେ। ଆଜି ପର୍ଯ୍ୟନ୍ତ ଅଫିସଟି ବି ନାଇଁ ହେଇପାରିଲା 34 ବର୍ଷରେ। ବିଜୁ ଜନତା ଦଳର ଘରେ ଅଫିସ ରହିଗଲା। ତ ଆଉ ନୂଆ ମୋତେ ଲାଗିଲା ଯେ ଏ ମାନେ ଥିବାର ତକ୍ ନା ବିଜୁ ଜନତା ଦଳରେ ନା କୌଣସି ଦଳରେ ନୂଆ ନେତୃତ୍ୱ ସୃଷ୍ଟି ହେଇ ନାଇଁ ପାର। ସେଥିର୍ଲାଗି ମୁଇଁ ପରିବାରର ନାଁ ଧରିଲି। ଯାହା କରୁଥିଲେ ପରିବାର, ଯାହା ବି ଡେଭଲପମେଣ୍ଟ କାମ ହେଲା, ପରିବାରର ନାଁ ରହୁଥିଲା।
ଆଜ୍ଞା, ମାନେ ଦେବେଶ ବାବୁ, ଆପଣଙ୍କର ବିରୋଧୀ ଦେବେଶ ବାବୁ ଥିଲେ, କିନ୍ତୁ ଆପଣ ପରିବାର, ସେଇ ପରିବାର ଭିତରେ ମାନେ ପ୍ରସନ୍ନ ଆଚାର୍ଯ୍ୟ ଆସୁଛନ୍, ସମ୍ବିତ ଆଚାର୍ଯ୍ୟ ଆସୁଛନ୍, ଦେବେଶ ବାବୁଙ୍କର ବାପା ଆନନ୍ଦ ବାବୁ ଆସୁଛନ୍।
ମୋର ଯଦି ମୋର ଯଦି ଭାଷଣ ମୋର ଭାଷଣ ଯଦି ଆପଣ ଶୁଣୁଥିବେ, ତାହେଲେ 90 ମସିହାରୁ ଆଜି ପର୍ଯ୍ୟନ୍ତ ଯେନ୍ ଯେନ୍ ମାନେ ବରଗଡ଼କେ ବର୍ବାଦ କଲେ, ମୁଁ ସମକର ନାଁ ନେଉଥିଲି। ଆପଣ ପ୍ରସନ୍ନ ବାବୁ ଯାହା ଯାହା ବୁଡ଼େଇଛନ୍, ମୁଇଁ ସବୁ ଜାଗାରେ ଭାଷଣଟା ଦେଇଛେ। ମୁଇଁ ଖାଲି ଦେବେଶ ବାବୁକୁ ମୁଁ କାଲକୁଲେସନରେ ନେଉଥିଲି। ମୁଁ କହିଲି ପରେ ଦେବେଶ ବାବୁ ନିମିତ୍ତ ମାତ୍ର।
ଆଜ୍ଞା ଆଜ୍ଞା
ଗୋଟେ ଇକ୍ୱେସନରେ ସେ ହେଇଗଲେ।
ହଁ ହଁ ହଁ
ବାପ ଅଜାର ଯେନ୍ ଇଏ ଥିଲା, ସେଥିରେ ସେ ହେଇଗଲେ। ବିଜୁ ଜନତା ଦଳର ଦମରେ ହେଇଗଲେ, କିନ୍ତୁ ନିମିତ୍ତ ମାତ୍ର। ସେଥିଲାଗି ମୁଁ ପରିବାର, ସେମାନେ ପାରିବାରିକ ରାଜନୀତି କଲେ। ବରଗଡ଼ରେ ପାରିବାରିକ ଯେନ୍ ରାଜନୀତି କଲେ, ମୁଁ ସେଥିର୍ଲାଗି ପରିବାରବାଦର କଥା କହିଲି। ଆଉ ପରିବାରବାଦ ଖତମ ହେବାର କଥା। ମୁଇଁ ମୋର ପୁଅ, ମୋର ପରେ ମୋର ପୁଅ, ମୋର ପୁତୁରା, ଏଇଟା କାଣା ଚାଲବା କେ? ନୂଆ ନେତୃତ୍ୱ ତିଆରି ନ ହୁନ୍ କେ?
ଆଜ୍ଞା, ଆପଣ ଜାଣିଛନ୍ ଆଚାର୍ଯ୍ୟ ଫ୍ୟାମିଲି ବରଗଡ଼ ବାହାରେ ବି ତାଙ୍କର, ବିଶେଷ କରି ପ୍ରସନ୍ନ ବାବୁଙ୍କର କଥା ଯଦି ଆମେ ଦେଖିବା ବୋଲେ ପୁରା ଓଡ଼ିଶାରେ ତାଙ୍କର ଗୋଟେ ରେପୁଟେସନ୍ ଅଛି। ତ ଏତେ ଷ୍ଟ୍ରଙ୍ଗ ହୋଲ୍ଡ ରଖୁଥିବାର, ଦବଦବା ରଖୁଥିବାର ଗୋଟେ ଫ୍ୟାମିଲିର ପଲିଟିକ୍ସକେ ବା ଆମେ ଯେନ୍ଟା କହୁଛୁଁ ଏତେ ବଢ଼ିଆ ଗୋଟେ ରେପୁଟେସନ୍ ରଖିଥିବା ଗୋଟେ ରାଜନୈତିକ ଗଡ଼କେ ଆପଣ ଧସକାଲେ କେନ୍ତା କରି? କାଣା ଷ୍ଟ୍ରାଟେଜି ଥିଲା?
କିଛି ଷ୍ଟ୍ରାଟେଜି ନାହିଁ। ଲୋକମାନେ ଚାହିଁଲେ। 10 ବର୍ଷ ମୁଁ
ଆଚାର୍ଯ୍ୟମାନଙ୍କୁ ଆଉ ଲୋକ ନାଇଁ ଚାହିଁଲେ ବରଗଡ଼ର?
ନାଇଁ ଚାହିଁଲେ ବୋଲି ତ ମୁଁ ଜିତିଲି। ଆପଣ
କାଣା କଲେ ଆକ୍ଚୁଆଲି?
ନାଇଁ, ଆପଣ ଠିକ୍ ସେ ଆନାଲିସିସ୍ କରୁନ୍। ଲୋକ ଡରିକିରି ଥିଲେ। ଏମାନେ ଏମିତି କରୁଥିଲେ, ପ୍ରଥମରେ ତ ନିଜର ଲୋକମାନଙ୍କୁ ସେମାନେ ପକ୍ଷଛେଦନ କରୁଥିଲେ, ଡରେଇକି ରଖିଥିଲେ, ବେପାରୀମାନଙ୍କୁ ଡରେଇକି ରଖିଥିଲେ, ବିରୋଧୀମାନଙ୍କୁ କିଣି ଦେଉଥିଲେ ଠିକ୍ ସମୟରେ। ତ ଲୋକ ଲାଗୁଥିଲା ଯେ ଏମାନଙ୍କର ଛଡ଼ା କିଏ ଜିତି ନାଇଁ ପାରନ୍, ଏତେ ପଇସା ଅଛି। ତ ଷ୍ଟ୍ରାଟେଜି ଏଇଟା ହିଁ ରହିଲା। ସେମାନେ ମୋର ବିରୁଦ୍ଧରେ ବି ବହୁତ କଥା କହିଛନ୍, ଆମରନୁ ପଇସା ଏତେ ମାଗୁଛି, ଏତେ ଟଙ୍କା ନେଇଯାଇଛି, ପାର୍ଟିରୁ ପଇସା ଆଣିକି, ଏ ସବୁ ଲାଞ୍ଚନା ମୁଁ ସହିଛି।
ପଇସା ଖାଇକିରି ଶୋଇ ପଡ଼ିଲା।
ଶୋଇ ପଡ଼ିଲା।
ହଁ, ଏ କଥାଟା ଯୋଉ ବେଶୀ ଶୁଣବାର୍କେ ମିଳିଛି।
ଦମ ଅଛି କଥା ହେବାର ଲାଗି? ମୋର ସାଙ୍ଗେ ଦମ ଅଛି, ପଇସା ଥାଇପାରେ, ନୈତିକ ସାହସ ନାଇନ ମୋର ସାଙ୍ଗେ କଥା ହେବାର।
ହଁ ହଁ
ପଇସା ଥାଇପାରେ, ଆର୍ କାଣା ଥାଇପାରେ, ନୈତିକ ସାହସ ନାଇନ। ଅଶ୍ୱିନୀ ଷଡ଼ଙ୍ଗୀ ପାଖେ ନୈତିକ ସାହସ ଅଛି। ଏଇ ନୈତିକ ସାହସରେ ମୁଁ ଦୁଇଟା ଇଲେକ୍ସନ ହାରିକିରି ଫେର ଜିତିଲି। ମୁଇଁ କେବେ ପଛେ ନାଇଁ ଯାଇ, ମୁଁ ହାରିଛେ। ଆପଣ ଦେଖୁନ୍, 2014ରୁ 19, 14ରେ, 14 ଆଗରୁ ଭାରତୀୟ ଜନତା ପାର୍ଟି କେହି ପରିଚୟ ବି ନାଇଁ ଥାଇ।
ହଁ, ନାଇଁ ଥାଇ।
ବରଗଡ଼ରେ।
ବେଶୀ ନାଇଁ ଥାଇ।
14 ନିର୍ବାଚନ ଲଢ଼ିଲା ପରେ ମୋତେ ଗୋଟେ ଗୋଟେ ମଞ୍ଚ ମିଳିଲା। ଆଉ ଯେନ୍ ଜାଗାରେ ଦେବେଶ ବାବୁକୁ ବି ମଞ୍ଚ ମିଳୁଥିଲା ଜିତିକିରି, ମୋତେ ବି ସେ ଜାଗାରେ ମଞ୍ଚ ମିଳୁଥିଲା। ଆଜି 7 ମାସ ଭିତରେ ଦେବେଶ ବାବୁ କେତେଟା ମଞ୍ଚ ମିଳିଛି? 10 ବର୍ଷର ତୁମେ ବିଧାୟକ, ଏଇଟା ମୁଁ ଗର୍ବ କରିକିରି ନାଇଁ କହିବାର, ଗୋଟେ ଆନାଲିସିସ୍ରେ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା, ଆଚାର୍ଯ୍ୟ ପରିବାରକୁ ଲୋକ ପ୍ରତ୍ୟାଖ୍ୟାନ କାଁ ଯେ କଲେ? କାଁ ହେଲା ଯେ ତାଙ୍କୁ ଆଉ ନାଇଁ ଚାହିଁଲେ? ଏତେ ବିରାଟ, ଏତେ ଲମ୍ବା ସମୟ ଧରିକରି ଯେନ୍ ପରିବାର ମାନେ କାମ କଲେ, ବରଗଡ଼ ଲୋକ ଆଶୀର୍ବାଦ କଲେ, ଲୋକଙ୍କର ଲାଗି ରହିଲେ, ଲୋକଙ୍କର ପ୍ରତିନିଧିତ୍ୱ କଲେ। ଦେବେଶଙ୍କର ବାପା ଥିଲେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ। ଦେବେଶଙ୍କର କାକା ପ୍ରସନ୍ନ ବାବୁ ଇହାଦେ ବି ବିଧାୟକ ଅଛନ୍, ବହୁତ ପୋଷ୍ଟରେ ଥିଲେ। କାଣା ଅସୁବିଧା କାଣା ହେଲା? ଲୋକ କାହିଁଲେ ପ୍ରତ୍ୟାଖ୍ୟାନ କଲେ ବୋଲି ଭାବୁଛନ୍?
ଦେଖୁନ୍, ହାର ଜିତ ଗୋଟେ ଖେଲ ହେ। ସେଥିରେ କହିବାଟା ମୁଁ ଠିକ୍ ନୁହେଁ ସେ। କିନ୍ତୁ ଲୋକ ନାଇଁ ଚାହିଁଲେ ବୋଲିକିରି ସେ ହାରିଗଲେ। ହେଲା, ଏଇଟା ସିମ୍ପଲି। ଆଉ ହାର ଜିତ ତ ଇନ୍ଦିରା ଗାନ୍ଧୀ ବି ହାରିଥିଲେ, ଅଟଳ ବିହାରୀ ବାଜପେୟୀ ବି ହାରିଥିଲେ, ଆହୁରି ବିଜୁ ପଟ୍ଟନାୟକ ବି ହାରିଥିଲେ। ସେ ପାର୍ଟି ଆଜି ନବୀନ ପଟ୍ଟନାୟକ ହାରିଲେ। ହେଲା, ଆହୁରି ବହୁତ ବହୁତ ବଡ଼ ବଡ଼ ଲୋକ ବି ହାରିଛନ୍।
ହାରିଛନ୍, ହଁ।
ହେଲା, ତ ସେ ପାର୍ଟିକି ଯିବାଟା ଠିକ୍ ନୁହେଁ ସେ ମୋର୍ ପକ୍ଷେ। କିନ୍ତୁ ଲୋକ ନାଇଁ ଚାହିଁଲେ ବୋଲି ତ ସେ ହାରିଲେ।
ହଁ, ରାଇଟ୍, ହଁ, ନାଇଁ ଚାହିଁଲେ। ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ କୁ ବିଜେପି କି ଆନବାର ଥି ନିହାର ବାବୁ ଗୋଟେ ସାକ୍ଷାତକାରରେ କହିଛନ୍ତି କି ସେ ବିଜେପି କେ ଆସବାର ଥି ଆପଣଙ୍କର ଭୂମିକା ଅଛି। କିନ୍ତୁ ଗଲା ବିଧାନସଭା ଇଲେକ୍ସନ୍, ମାନେ ଯେତେବେଳେ ଭୋଟ ହେଉଥିଲା, ନିହାର ବାବୁ ଅତାବିରାରୁ ଲଢ଼ୁଥିଲେ ଆଉ ନିହାର ବାବୁଙ୍କର ଭାଇ ଆପଣଙ୍କର ସାଙ୍ଗେ କଣ୍ଟେଷ୍ଟ କରୁଥିଲେ। ଏଇଟା କେନ୍ତା ସମୀକରଣ ଥିଲା?
ନା, ଏଇଟା କିଛି ସମୀକରଣ ନାହିଁ। ସେ ନିହାର ବାବୁ ଆବଶ୍ୟକତା ଥିଲା, ନିହାର ବାବୁର ବି ଇଚ୍ଛା ଥିଲା, ପାର୍ଟିର ବି ଇଚ୍ଛା ହେଲା, ଆଉ ପାର୍ଟି ମୋତେ ଦାୟିତ୍ୱ ଦେଲା କଥାବାର୍ତ୍ତା ହେବାର୍ ଲାଗି। ମୁଇଁ ପାର୍ଟିର ଗୋଟେ ସିପାହୀ ହିସାବରେ କାମ କଲି। ଦ୍ୱିତୀୟରେ କଥା ହେଲା, ସେ ଯେନ୍ ନିହାର ବାବୁଙ୍କର ଭାଇ ନନ୍ଦନ ମାନ, ଆମର ଛୋଟ ଭାଇ ହେ, ସେ ଗୋଟେ ଟ୍ରେଡ୍ ୟୁନିୟନରେ କାମ କରୁଥିଲା, ଶ୍ରମିକମାନଙ୍କ ଲାଗି ଲଢ଼େଇ କରୁଥିଲା।
ନନ୍ଦନ।
ଆଉ ତାର ଇଚ୍ଛା ବି ହେଲା। ନିହାର ବାବୁ ଆସିବାର ଆଗରୁ ସେ ଅଲରେଡ଼ି ଘୋଷଣା କରି ବି ସାରିଥିଲା ନା ଲଢ଼ିବି ବୋଲିକିରି। ସେ ସେ ବୁଲାବୁଲି କରୁଥିଲା।
ବୁଲାବୁଲି କରୁଥିଲେ।
ତ ସେଥିରେ ବି ମୁଁ ଇଣ୍ଟରଫିୟର କରବାର୍ ଲାଗି ମୁଇଁ ନାଇଁ ଚାହିଁଲି ଯେ ତାହାକେ ବସାମି କି ତାହାକେ ମନାମି, ତାହାକେ ନାଇଁ। ସେ ତାର ଲାଇନ୍ରେ ସେ ଯାଉ, ଆଉ ସେ ଲଢ଼ିଲେ।
ବରଗଡ଼ରେ ଯେନ୍ ନିହାର, ସରି, ନନ୍ଦନ ବାବୁ ଯେନ୍ କୋଶଲ ନାଁକେ ଯେନ୍ ନେଇକରି ଲଢ଼େଇ କରୁଥିଲେ, କୋଶଲ ମଜଦୁର ସଂଘ, କୋଶଲ ଫ୍ୟାକ୍ଟରଟା କାଣା ବିଜେଡ଼ିକେ ଟିକେ ମାନେ ଡେଣ୍ଟ ଲଗେଇছে, ମାନେ ଟିକେ କିଛି ମାଇନସ୍ କରିଛି କୋଶଲ ଜିନିଷଟା? କୋଶଲଟା ଯେନ୍ତା କଲେ ବି ବିଜେଡ଼ିକେ ମାଇନସ୍ କରୁଥିଲା, ମାନେ ଉପକୂଳ ପଶ୍ଚିମ ଓଡ଼ିଶା ଏନ୍ତା ଯେନ୍ ଜିନିଷକେ ନେଇକରି, ତ ସେଥିରେ କିଛି
ଦେଖୁନ୍, ଇସ୍ୟୁ ଗୋଟେ ଅଲଗା ଜିନିଷ। ଆଜିକାଲି ନିର୍ବାଚନ କେନ୍ ହିସାବରେ ହେଲା ନା ଆପଣ ଦେଖୁଛନ୍।
ହଁ ହଁ
ଯେନ୍ କହୁଛନ୍ ଏମାନେ 34 ବର୍ଷ ଜିତିଲେ, 25 ବର୍ଷ ଜିତିଲେ, 24 ବର୍ଷ ଜିତିଲେ, ଆପଣ ଏମାନେ କେନ୍ ହିସାବରେ ଇଲେକ୍ସନ୍ ଲଢ଼ୁଥିଲେ ଆପଣ ଜାଣିଛନ୍। ତ ଇଏ ଇଲେକ୍ସନ୍ ଗୋଟେ ଅଲଗା ଜିନିଷ ଆଜିକାଲି ହେଇଗଲାନ। ଏଇଟା ଗୋଟେ ମ୍ୟାନେଜମେଣ୍ଟ ହେଇଗଲା। ଯିଏ ଠିକ୍ ସେ ମ୍ୟାନେଜ୍ କରିପାରିଲା, କ୍ଲିକ୍ କରିଗଲା। ସେଥିରେ ଲୋକମାନଙ୍କର ବି ଆପଣ ଆଜିକାଲି ଦେଖିଥିବେ, ଲୋକମାନଙ୍କର ବି ଇଚ୍ଛା କିଏ ନାଟକି ଗଲାନ। ସେସବୁ ବହୁତ କଥା ଅଛି, କିନ୍ତୁ ଇସ୍ୟୁ ଆଉ ନିର୍ବାଚନ ଭିତରେ ବହୁତ ଫରକ ଅଛି।
ଫରକ ଅଛି। ଆପଣ ବରଗଡ଼ ନିର୍ବାଚନ ମଣ୍ଡଳୀକେ କାଫି ଦିନ ହେଲା ମାନେ ବୁଲାବୁଲି କରିଛନ୍ ସକ୍ରିୟ ହିସାବେ, ଟାଉନରେ ବି ଆଉ ଗାଁ ଏରିଆରେ ବି ବୁଲାବୁଲି କରିଛନ୍। ତ ଆପଣ ବୁଲାବୁଲି କଲା ସମୟରେ କାଣା କାଣା ସମସ୍ୟା, ଲୋକଙ୍କର ସମସ୍ୟା ଆପଣ ଦେଖବାର୍କେ ପାଇଛନ୍, ବିଶେଷ କରି ଟାଉନରେ ଆଉ ଗାଁରେ କାଣା କାଣା ସମସ୍ୟା ଦେଖିଛନ୍?
ବରଗଡ଼ ଟାଉନରେ ଗୋଟେ ବଡ଼ ସମସ୍ୟା ହେଲା ଟ୍ରାଫିକ୍ର ସମସ୍ୟା, ଏନକ୍ରୋଚମେଣ୍ଟର ସମସ୍ୟା, ତାପରେ ଡ୍ରେନେଜର ସମସ୍ୟା। କେନ୍ସି ଜାଗାରେ ଡ୍ରେନ୍ ନାଇଁନ। ଯେନ୍ଟା ବର୍ଷା ହେଇଗଲେ ଆପଣ ରୋଡ଼ଟା ଏନ୍ତା ଦିଶୁଛେ, ଭଲ ଦିଶୁଛେ, କିନ୍ତୁ ତଳି ଅଞ୍ଚଳରେ ଯେନ୍ଟା ନଦୀ ସାଇଡ଼୍ରେ ନୂଆ ବସ୍ତି ବସଲା, ତଲିଆ ଅଞ୍ଚଳ ସେଟା, ପାଣି ଯାଇକିରି ସେନୁ ଜମି ରହୁଛି, ତ ପାଣିଟା ପୁରା ଫୁଲି ହେଇକିରି ରହୁଛି। ତାର ବଡ଼ କାରଣ ହେଲା ଡ୍ରେନେଜ୍।
ଡ୍ରେନେଜ୍।
ଇଏ ସମସ୍ୟା ଗୁଡ଼ାକ ଅଛି। ତ ଏଟାକେ କରାବାର୍ ଲାଗି ଆଜ ତକ୍ କେବେ ଚିନ୍ତା ବି ନାଇଁ କଲେ। ହେଲା, ଏନକ୍ରୋଚମେଣ୍ଟ ବଢ଼ତେଲ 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 ଗଲା, ଡ୍ରେନ୍ କେବେ କରବାର୍ ବି ଚିନ୍ତା ବି ନାଇଁ କଲେ। ଆପଣ ସବୁକେ ଦେଖିଲେ ନାଇଁ ହୁଏ। କାହିଁ ନା କାହିଁ ଆପଣଙ୍କୁ ଯଦି ବୋଲ୍ଡ ଷ୍ଟେପ୍ ନାଇଁ ନେବେ, ଆପଣ କହିବେ ଯେ ହେ ମୋତେ ଖରାପ ଭାବବା, ବିକାଶ ପଛକେ ପଲେଇ ଯିବା। ଆପଣ ଯଦି ଠିକ୍ ଥିଲେ ବେଲେ, ଠିକ୍ ଯଦି ଥିବେ ବେଲେ ଆପଣ ଏନକରେଜମେଣ୍ଟ କଥା କହିପାରିବେ। ଆର୍ ଆପଣ ଯଦି ବନ୍ଦ ଇଏ କରିଥିବେ, ଆପଣ ଯଦି କଲେଜର ଜାଗା ନେଇଥିବେ, ଆପଣ କେନ୍ ସରକାରୀ ଜାଗା ନେଇଥିବେ, ଆପଣ କାହାକେ କାଣା କହିବେ? ସେ ସମସ୍ୟା ମାନେ ବି ଅଛି ନିଶ୍ଚିତ ଭାବରେ। ତାପରେ କଥା ହେଲା, ନଦୀରେ ପାଣି ପଡ଼ୁଛି, ଡ୍ରେନ୍ ଯେନ୍ଟା ବି ଯାଉଛେ ନଦୀରେ ପଡ଼ୁଛି ଆପଣଙ୍କର ଡ୍ରେନେଜ୍ ପାଣିଟା, ମଇଲା ପାଣି। ସେଥିରେ ଗାଧେଇକିରି ଗରିବ ଲୋକମାନଙ୍କର ଚର୍ମ ରୋଗ ହେଉଛି। ହେଲା, ଠିକ୍ସେ ପାଣି ପିଇ ନାଇଁ ପାରବାର୍। କେନାଲର ପାଣି ଯେନ୍ଟା ଆଗକୁ ଗୋଟେ ଲାଇଫ୍ ଲାଇନ୍ ଥିଲା, ଆମେ 25-30 ବରଷ ଆଗରୁ କେନାଲ ଉପରେ ହିଁ ସବୁ ଡିପେଣ୍ଡ କରୁଥିଲା। ବରଗଡ଼ବାସୀ କେନାଲରେ ଗାଧଉଥିଲା, କେନାଲରେ ଆମର ସବୁ ହେଇଯାଉଥିଲା। ଆଜି ସେ କେନାଲଟା ଆଉ ପୁରା କେନାଲ ହେଇକିରି ନାଇଁନ। ତ ଇଏ ସବୁ ଜିନିଷ ଟାଉନରେ ଅଛି। ଏଟାକେ ଠିକ୍ ଠାକ୍ କରବା ଟିକେ ସମୟ ଲାଗିପାରେ, କିନ୍ତୁ ନିଶ୍ଚିତ ଭାବରେ ହେବା। ଗାଁରେ ବି ପାଣି ପିଇବାର ସମସ୍ୟା ଅଛି। ବହୁତ ଜାଗାରେ ଚଟାନ ଅଛି।
ଆଚ୍ଛା, ଗୋଟେ ସମୟରେ ସବୁ ଗାଁର ବନ୍ଧମାନେ ସଫା ଥିଲା। ଲୋକମାନେ ଗାଧଉଥିଲେ ବନ୍ଧରେ, କିଛି ବନ୍ଧରେ ପାଣି ପିଉ ବି ଥିଲେ, ଘରକେ ଆନିକିରି ପାଣି ପିଉଥିଲେ। କିନ୍ତୁ ଆଜି ଆର୍ ବନ୍ଧଟା ଆଉ ସେ ହିସାବରେ ୟୁଜ୍ ନାଇଁ ହେବାର୍। ଯଦି ସେତେବେଳେ 100% ହେଉଥିଲା, ଆଜି 5%, 10%କେ ପଲେଇ ଆଇଲାନ। ସେତ୍କି ପାଣି ଆନବେ କେନୁ? ତ ଏଇଟା ଗୋଟେ ବଡ଼ ସମସ୍ୟା ଅଛି। ତାମାନେ ଆପଣ ନଳକୂଆରୁ କେତେ ପାଣି ଆଣିବେ? ଆଉ ଲମ୍ବା ବରଗଡ଼ର ପେରିଫେରି ମୁଁ ଦେଖୁଛି, ଆମର ଇଏରେ ସବୁ ଜାଗାରେ ଚଟାନ ଅଛି।
ଆଜ୍ଞା ଆଜ୍ଞା
ଉପରଟା ଆପଣଙ୍କୁ ଦିଶୁଛି, ବହୁତ ଜାଗାରେ ଚଟାନ ଅଛି, ଯେନୁ କି ପାଣି ନାଇଁ ବାହାରି ପାରବାର। ଏଇଟା ଗୋଟେ ବଡ଼ ସମସ୍ୟା ଅଛି। ଦ୍ୱିତୀୟରେ ଆପଣ ଏଇଟା କୃଷକମାନଙ୍କର ଜିଲ୍ଲା। କୃଷକମାନଙ୍କର ଜିଲ୍ଲା, ବ୍ୟବସାୟ ଇନୁ ବେଶୀ ହେଉଛି ପନିପରିବା। ପନିପରିବା ଯେନ୍ ଟାଇମ୍ରେ କରୁଛନ୍, ସେମାନଙ୍କର ରଖବାର୍ ଲାଗି ଜାଗା ନାଇଁନ।
କୋଲ୍ଡ ଷ୍ଟୋରେଜ୍ ଗୋଟେ ସୁପ୍ ଦେଇଥିଲେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଟାଇମ୍ରେ। କୋଲ୍ଡ ଷ୍ଟୋରେଜ୍ ଗୋଟେ 10 ମେଗା କ୍ୱିଣ୍ଟାଲର ଆପଣଙ୍କର ଯେନ୍ ବାଲଜୁରୀରେ ଆମର ଯେନ୍ ବଜାର ନାଇଁ ଅଛେ, ମାନେ କପଡ଼ା ବଜାର, ସେ ବଜାରରେ ଆପଣ ଯଦି ସୋର କରିଥିବେ, ଗୋଟେ କୋଲ୍ଡ ଷ୍ଟୋରେଜ୍ ଉଦ୍ଘାଟନ କରିଥିଲେ। ସେଟା କାଣା ଷ୍ଟାଟସ୍ ତ ଇହାଦେ ଚଲୁଛେ କି ନାଇଁ ଚଲୁଛି?
ଉଦ୍ଘାଟନ ତ ମୁଇଁ ବହୁତ ଦେଖିଛେ। କେନ୍ସିଟା ନାଇଁ ଚଲବାର। ଉଦ୍ଘାଟନ ଆଉ ସୁପ୍ ଦେବାଟା ଇ ନିର୍ବାଚନ ଆଗରୁ ତ କେତେ କେତେ ଦେଖିଲି।
କିନ୍ତୁ 10 ମେଗା କ୍ୱିଣ୍ଟାଲର ବେଲଜୁରୀରେ ଆମେ କେନେ ଇଟା ଇଥିଲାଗି ସୋର ରଖିଛେ ମୁଇଁ, ସେ ନ୍ୟୁଜ୍ଟା ମୁଁ କରିଥିଲି ଆଉ ଗୋଟେ ଭଲ କାମଟେ ହେଲା ବରଗଡ଼ ଜିଲ୍ଲା ଲାଗି ବୋଲି ମୁଇଁ ଭାବିଥିଲି। ହେଲେ ବେଲଜୁରୀରେ ଏକା କରିଥିଲେ, ଦେବେଶ ବାବୁ ଯାଇକରି ଉଦ୍ଘାଟନ କରିଥିଲେ, କଲେକ୍ଟର ଯାଇଥିଲେ, କରିଥିଲେ। ସେଟାକେ ଦେଖବାର ଅଛି ଆପଣମାନଙ୍କର କି ସେଟାକେ କେନ୍ତା କରି ଫଙ୍କସନ୍ କେନି କରିବାର ଅଛି।
ସେଟା ତ ଆଉ ବୋଧେ କାର୍ଯ୍ୟକ୍ରମ ନାଇଁ ନେବା ଲାଗୁଛେ। ଆଉ ବଡ଼ କଥା ହେଲା ଯେ ବହୁତ ବଡ଼ଟା 5000 ମେଟ୍ରିକ୍ ଟନ୍ର ବରଗଡ଼ରେ ହେବାର୍କେ ଯାଉଛି ଗୋଟେ।
ଆଜ୍ଞା ଆଜ୍ଞା ହଁ, ସବୁ ସବୁ।
ସବୁ ସବ୍ ଡିଭିଜନରେ। ବରଗଡ଼ରେ ମୁଇଁ କଥାବାର୍ତ୍ତା ହେଇଥିଲି 3-4 ଦିନ ଆଗରୁ ବି ଅଫିସରମାନଙ୍କର ସାଙ୍ଗରେ। ସେମାନେ ବହୁତ ସବସିଡ଼ି ବି ଦେଉଛନ୍ତି ଇହାଦେ। ଇଲେକ୍ଟ୍ରିରେ ଯେନ୍ 3 ଟଙ୍କା ଲେଖା ପଡ଼ୁଛି, 1.5 ଟଙ୍କା ୟୁନିଟ୍ରେ ଦେବେ। ମେଜର ହେଲା ତ। ତାପରେ ଆପଣଙ୍କର ସବସିଡ଼ି, ବହୁତ ପ୍ରକାର ସବସିଡ଼ି ଛାଡ଼ୁଛନ୍। ଆଉ ଦୁଇ ତିନିଟା କେନ୍ତାକିରି ଯଦି ବରଗଡ଼ରେ ଯଦି ଆମର ହେଇଯିବା ଆମର ଏରିଆରେ, ତାହେଲେ ଆମର ଚାଷୀମାନେ ଭଲ ଦୁଇ ପଇସା ପାଇବେ।
ବହୁତ ଉପକୃତ।
ଏଇଟା ମୋର ମୁଣ୍ଡରେ।
ଭେଡ଼େନରେ କୋବି ପୁରା ଏକଦମ ବର୍ଷେ 2 ବର୍ଷ ଆଗରୁ କୋବି ପୁରା ମଡ଼େଇ ଦେଇଥିଲେ ପୁରା, ତାମାନେ ଟ୍ରାକ୍ଟର ମଡ଼େଇ ଦେଇଥିଲେ, ମାର୍କେଟିଂ ନାଇଁ ହେଇପାରିଲା। ବ୍ୟକ୍ତିଗତ ହିସାବେ ଆପଣ ବରଗଡ଼ରେ କାଫି ଦିନରୁ ତ ମାନେ ଦେଖୁଛନ୍, ଲୋକଙ୍କର ସମସ୍ୟା ଦେଖତେ ଆସିଛନ୍ ଗୋଟେ ପ୍ରତିନିଧି ହିସାବେ, ଗୋଟେ ପାର୍ଟିର କର୍ମୀ ହିସାବେ ବି। ସାଧାରଣ ଲୋକଙ୍କର ଭିତରକେ ଗଲା ବେଲକେ ଆପଣଙ୍କର ଭିତରେ ତ ଆସୁଥିବା କଥା ମାନେ ଯେ ଇ ଜାଗାରେ ଏଇଟା ଗୋଟେ ଦରକାର, ଏଇ ଜାଗାରେ ଏଇଟା ଗୋଟେ ଦରକାର। ଆଉ କାଣା କାଣା କଲେ ବରଗଡ଼ ନିର୍ବାଚନ ମଣ୍ଡଳୀ ଗୋଟେ ବଢ଼ିଆ ବିକଶିତ, ଡେଭଲପ୍, ଏକଦମ ବଢ଼ିଆ ନିର୍ବାଚନ ମଣ୍ଡଳୀ ହିସାବେ ବନିକରି ଆମେ
ଦେଖ, ଦୁଇ ତିନିଟା କଥା ମୋର ମନରେ ଆଜି ବି ଆନ୍ଦୋଳିତ କରୁଛି। କଥା କହେସନ୍, ଗୋଦରା କୋଡ଼େ ଯେତେ ମାଡ଼ି ସେତେ। ଆମେ ଆଜି ବହୁତ ବଢ଼ିଆ ବଢ଼ିଆ ପ୍ରୋଜେକ୍ଟ ଆଣିଛୁ, ଯେନ୍ଟାକି ବରଗଡ଼ରେ ମୁଇଁ ଲମ୍ବା ସମୟ ହେଲା ଶୁଣୁଛନ୍ତି ଆନିକଟର କଥା। ବରଗଡ଼ରେ ଦୁଇଟା ଆନିକଟ ହେବା। ମୁଇଁ ଗୋଟେ କହୁଥିଲି, ଏବେ କହୁଛେ ଦୁଇଟା ଆନିକଟ ହେବା। ଗୋଟେ ହେଲା ଜିରା ନଦୀରେ। ଜିରା ନଦୀରେ ପ୍ରାୟ 4.5ରୁ 5 କିଲୋମିଟର ପର୍ଯ୍ୟନ୍ତ ଲଗଭଗ 150 କୋଟି ଟଙ୍କାର ତାର ସେମାନେ DPR ready କରୁଛନ୍, ଫିଜିବିଲିଟି ରିପୋର୍ଟ ଦେଇ ସାରିଲେନ। ମୋର ଏ 5-7 ଦିନ ଆଗରୁ ଅଫିସରମାନଙ୍କର ସାଙ୍ଗରେ ଭୁବନେଶ୍ୱର ବସିକି କଥାବାର୍ତ୍ତା ବି ହେଇଛି। ସେଟା ବହୁତ ଜଲ୍ଦି ଆରମ୍ଭ ହେବା। ସେଥିରେ ଆମର ଆଉ ଗୋଟେ ଆପଣଙ୍କର ବରାଗୁଡ଼ା।
ବରାଗୁଡ଼ା।
ବରାଗୁଡ଼ା ସାଇଡ଼ରେ ଯେନ୍ ନଦୀ ଅଛି, ସେ ନଦୀରେ 2-2.5 କିଲୋମିଟର ତକ ସେନୁ ଗୋଟେ ଆନିକଟ ହେବା। ଇଏ ଦୁହି ଆନିକଟରେ ଆପଣ ଅତାବିରାକେ ବରାଗୁଡ଼ାରୁ ପାଣି ଯିବା, ପିଇବାର ପାଣି। ଏବଂ ଗ୍ରାଉଣ୍ଡ ୱାଟରଟା ପୁରା ବରଗଡ଼ର ଆଜି କହୁଥିଲେ ମୋତେ 7 ଫୁଟ, 8 ଫୁଟ, 9 ଫୁଟ ତଲକେ ପଲେଇଗଲାନ ବୋଲିକିରି।
ଆଜ୍ଞା ଆଜ୍ଞା
ଏଇଟା ଯଦି ନାଇଁ ହେବା ବେଲେ ଆସ୍ତେ ଆସ୍ତେ ସେଟା 15 ଫୁଟ ବି ହେବା। ତ ଗ୍ରାଉଣ୍ଡ ୱାଟରଟା ପଲେଇ ଆସବା। ହେଲା, ଗୋଟେ ବ୍ୟୁଟିଫିକେସନ୍ ହେବା, ସୌନ୍ଦର୍ଯ୍ୟକରଣ ହେବା ବରଗଡ଼ଟା। ଲୋକମାନେ ଆମେ ବୋଟିଂ ଫୋଟିଂ କରିକିରି ବି କିଛି ଲୋକ ଆମେ ଏମ୍ପ୍ଲଏଡ୍ କରିପାରମା।
ଆଜ୍ଞା, ଆଜ୍ଞା।
ହେଲା, ଡାଇରେକ୍ଟଲି, ଇନଡାଇରେକ୍ଟଲି ଦୋକାନ ଦୁକାନ ଦେଇକିରି କିଛି ଲୋକ ଆମେ ସେ ଜାଗାରେ ଆମେ ରଖିପାରମା।
ରଖିପାରମା।
ଲୋକମାନେ ଗୋଟେ ଭଲ ବାତାବରଣରେ ରହିବେ। ଟ୍ରିଟମେଣ୍ଟ ପ୍ଲାଣ୍ଟ, ଯେନ୍ ପାଣିଟା ଯାଉଛି, ସେଟା ପ୍ୟୁରିଫାଏ ହେଇକିରି ଯଦି ଗଲା, ଯେନ୍ ଆଜି ଯେନ୍ ସମସ୍ୟା ମୁଇଁ ଆଗରୁ ଗନଉଥିଲି, ଇ ସମସ୍ୟା ବି ନାଇଁ ରହେ। ଆଉ ଗୋଟେ ବଡ଼ କଥା ହେଲା ଯେ ଯେନ୍ ଆଗରୁ କହୁଥିଲି ମୁଇଁ କି ମୋର୍ ମନରେ ଏଇଟା ଆନ୍ଦୋଳନ କରୁଛି। ମୁଇଁ ଆପଣ ଯେନ୍ଟା କହୁଥିଲି, ମୋର୍ ମନରେ ବହୁତ ଦିନ ଆନ୍ଦୋଳନ କରୁଛି, ଆନ୍ଦୋଳିତ ହେଉଛି ଯେ ଇ ପାଣି, କେନାଲ ପାଣି, କେନାଲ ପାଣିକେ ପୁରା ପ୍ୟୁରିଫାଏ କରବାର୍ ଲାଗି, ସଫା ରଖବାର୍ ଲାଗି। ଆପଣ ଦେଖୁନ୍, ହୀରାକୁଦ ଡ୍ୟାମ୍ରୁ ବହୁତ ନିର୍ମଳ ଜଳ ଆସୁଛି। ଯେତେବେଲେ ଆପଣ ଶାଖା କେନାଲକେ ପଲେଇ ଆଇଲା, ବରଗଡ଼ ବ୍ରାଞ୍ଚ କେନାଲକେ ପଲେଇ ଆଇଲା, ବରଗଡ଼ ମେନ୍ କେନାଲକେ, ଟାଉନ୍ ଯେତେବେଲେ ଏଣ୍ଟ୍ରି ହେଲା, ତାପରେ ଏଥର ଅପରିଷ୍କାର ହେବାର୍କେ ଲାଗୁଛି, ଦୂଷିତ ହେଉଛି। ସେଥିରୁ କେନ୍ତିକି ରକ୍ଷା କର୍ମା, ପାଣିର ଫ୍ଲୋ କେନ୍ତିକିରି ବଢ଼ାମା, ତଲି ଅଞ୍ଚଳକେ ଯିବା, ଯେନ୍ଥିରେ କି ଲୋକମାନଙ୍କର ଟିକେ ଭଲ ପାଣି ପାଇପାରିବେ, ଆପଣଙ୍କର ଗାଧେଇ ପାରବେ, ଆର୍ ବି କାଣା କରିପାରିବେ, ପାଞ୍ଚଟା ୟୁଜ୍ରେ ଆସବା। ଆଜି ବି ଗରିବ ଲୋକଙ୍କର ପାଖେ ତ ପାଣିର ବ୍ୟବସ୍ଥା ନାଇଁନ। ଗୋଟେ ଟାଇମ୍ରେ ଆରାମରେ ଇନୁ ଗାଧଉଥିଲେ, ସେ କାମଟା ହେଇପାରବା। ଦ୍ୱିତୀୟରେ ଆପଣଙ୍କର ପାଣି ରେସ୍ ଯାଇକିରି ପୁରା ତଲି ଅଞ୍ଚଳରେ ପୁରା ଚାଷୀମାନଙ୍କ ଲାଗି ପହଞ୍ଚି ପାରବା। ଇ ଯୁଡ଼େ ମୁଁ ନେଇଛେ, ମୋତେ ଲାଗୁଛି 5-6 ମାସରେ ଗୋଟେ 108 କୋଟି ଟଙ୍କାର ଇ କେନାଲ ଲାଇନିଂ, ଆଉ ସେଟା 150 କୋଟି ଟଙ୍କାର, ଆଉ ଆପଣଙ୍କର ବରାକୁଡ଼ାଟା ଲଗଭଗ 12.5-13 କୋଟି ଟଙ୍କା। ଏମିତିକରି ଏଇଟା ବଡ଼ ପ୍ଲାନିଂ ହେଇଛି। ଗୋଟେ ବଡ଼ କଥା ହେଲା, ବରଗଡ଼ରେ ଆପଣ ଯାହା ଯାହା ଗିନାଲେ ବି ଗୋଟେ ବଡ଼ ଆମର ଲାଗି ଗୋଟେ ଚ୍ୟାଲେଞ୍ଜର କଥା ଅଛି। ବରଗଡ଼ ସବୁଥିରୁ କ୍ୟାନ୍ସର ପେସେଣ୍ଟ ବେଶୀ ଅଛନ୍ତି।
ବହୁତ ଅଛନ୍। ଅତାବିରା ନିର୍ବାଚିତ, ଅତାବିରାରେ ବହୁତ।
ତାର କାରଣ କାଣା? ଇ ଯେନ୍ ସାର ଦଉଛୁ ଆମେ, କୀଟନାଶକ ଦଉଛୁ, ବେଶୀ ଆଶାରେ, ବେଶୀ ଲାଭ ଆଶାରେ।
ବେଶୀ ଲାଭ ଆଶାରେ, ହଁ।
ଦୁଇଟା କଥା, ଦୁଇ ତିନିଟା କଥା ମୁଁ କହୁଛେ। ସେଥିରେ ବେଶୀ ଆଶା, ବେଶୀ ଲାଭ ଆଶାରେ ଆମେ କାହିଁ ନା କାହିଁ, କିନ୍ତୁ ଆମେ ଯେନ୍ ଦଉଛୁ, ଯେନ୍ ଆମେ ବାଇଗଣ ହେଲା, କୋବି ହେଲା, ଯାହା ବି ହେଲା କରୁଛୁ, ଆମେ ନିଜେ ନାଇଁ ଖାଇବାର। ଦେଖୁନ୍, ମୁଇଁ କାହାକେ ଆକ୍ଷେପ କରି ନାଇଁ କହ। ଆମେ ନାଇଁ ଖାଇବାର, ଦୋସରା ଲୋକ ଦଉଛୁ।
ବିକୁଛୁ, ହଁ।
ଆମେ ଜାଣୁଛୁ ଯେ ଏଇଟା ଖରାପ ଜିନିଷ ବୋଲିକିରି ଆମେ ତ ନାଇଁ ଖାଇବାର ନା। ସେଥିରେ କାଣା ହେଉଛି, ସେଥିରୁ ହିଁ କ୍ୟାନ୍ସରଟା ବଢ଼ୁଛି ଏକ। ଦ୍ୱିତୀୟରେ ଇ ଯେନ୍ ଦୂଷିତ ଜଳ ଲାଗି ବି କ୍ୟାନ୍ସରଟା ବଢ଼ୁଛି। ଇଥିରୁ ବରଗଡ଼କେ କେନ୍ତାକିରି ବଞ୍ଚେଇ ପାରମା, ମୁଁ ଏଇଟା ବରାବର କଥାବାର୍ତ୍ତା ଆରମ୍ଭ କରିଛେ। ଏବେ ଆଉ ଟିକେ ଷ୍ଟ୍ରିକ୍ଟ ହେବା ଆରମ୍ଭ ହେଇଛେ ଯେ ଚାଷୀ ଯେତ୍କିରି ସ୍ପ୍ରେ କରବା, କୀଟନାଶକ ଯେତ୍କି ଦେବା, ବିନା ପ୍ରେସକ୍ରିପସନରେ ଆଉ ଦେଇ ନାଇପାରେ। ଯଦି କେନ୍ସି କିଏ ଯଦି ବିଷ ପିଇକିରି ଆତ୍ମହତ୍ୟା ବି କଲା, ସେଟା ସେ ଯେନ୍ ଦୁକାନଦାରନୁ ନେଇଥିବା, ସେ ଦୁକାନଦାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଏଇଟା ନିଷ୍ପତ୍ତି ନିଆହେଇଛି। ସେଥିରେ ଖାଲି ସରକାର କହିଲେ ନାଇଁ ହୁଏ, ଲୋକମାନଙ୍କର ବି
ଭାଗିଦାରୀ ଦରକାର ଅଛି।
ଭାଗିଦାରୀ ଅଛି। ଦ୍ୱିତୀୟରେ ଆମେ ମାଛ, ବରଗଡ଼ରେ ଦେଖୁନ୍, ବହୁତ ମାଛ ହେଉଛି। ମାଛ ଛତିଶଗଡ଼ ପଲାଉଛି, ଝାଡ଼ଖଣ୍ଡ ପଲାଉଛି। କିନ୍ତୁ ଆପଣ ଯେତେବେଳେ ଯିବେ, ଲୋକାଲ ମାଛ ଅଛି କାଁ ବୋଲିକିରି ପଚରଉଛନ୍, ସେ ୱାର୍ଡ଼ଟେ ଆସୁଛି, ହେ ନା? ଆନ୍ଧ୍ରରୁ ମାଛ ଆସୁଛି, ସେଟା ସବୁ ମେଡ଼ିସିନ ଦେଲାଟା, ସେଟା ଖାଉଛୁ। ମାଛ ଖାଇଲେ ସେଟା ଖାଇଲା, ପନିପରିବା ଖାଇଲେ ଆପଣଙ୍କର ବିଷ ଖାଇଲା, ସେଟା ଗୋଟେ ପ୍ରକାର। ଇଟା ଯେନ୍ ହେଲା ପରେ କ୍ୟାନ୍ସରଟା ବଢ଼ୁଛି। ଆମେ ଯେତେ ଟଙ୍କା କମଉଛୁ, ଆମେ ଫେର୍
ସେତ୍କି ନୁକସାନ କରୁଛୁ।
ଇଟାକେ କେନ୍ତାକିରି ଆମେ ଠିକ୍ କରିପାରମା, ଅର୍ଗାନିକ୍ ଫାର୍ମିଂ କେନ୍ତାକିରି ହେବା, ଆମର କୃଷକ କେନ୍ତାକିରି ସଜାଗ ରହିବେ, ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜର କଥା ଅଛି। ତ ଏଇଟା କେନ୍ତାକିରି ହେଇପାରବା, ସମସ୍ତେ ମିଶିକିରି କଲେ ମୋତେ ଲାଗୁଛି ହେଇପାରେ, ସମୟ ଲାଗିପାରେ, କିନ୍ତୁ ଏଇଟା କରବାର ଆବଶ୍ୟକତା ଅଛି। ଖାଲି ଡାକ୍ତରଖାନା କରିଦେଲେ ନାଇଁ ହୁଏ। ଡାକ୍ତରଖାନାକେ କେନ୍ତାକିରି ନେଇ ଯିବେ ଯେ ସେଟା ବଡ଼ କଥା।
ନେଇ ଯିବେ। ଆଜ୍ଞା ଆଜ୍ଞା ରାଇଟ୍।
ଡାକ୍ତରଖାନା ଆହୁରି ଚାରିଟା ଆପଣ କରିପାରିବେ, କିନ୍ତୁ ନେଇ ଆସୁ।
ଲୋକ ଡାକ୍ତରଖାନାକେ ନେଇ
ଇ କାମଟା କେନ୍ତା ହେଇପାରବା, ଏଇଟା ବଡ଼ ଚ୍ୟାଲେଞ୍ଜର କଥା ଅଛି। ସେଥିରେ ସଭେ ଟିକେ ସଜାଗ ରହିବା
ସଜାଗ ରହିବାର ପଡ଼ବା। ଆଉ ଗୋଟେ ମାନେ ଏ ଭିତରେ ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ଦେଖବାର୍କେ ମିଳିଲା ବରଗଡ଼ରେ, ମାନେ ଯେନ୍ ଅଡ଼ିଟୋରିୟମ୍ କାଲି ଇନାଗୁରେଟ୍ ହେଲା, ମାନେ ସେଟା ଆଘର ବିଧାୟକ ଯଦୁମଣି ପ୍ରଧାନଙ୍କର ନାଁରେ ଇନାଗୁରେଟ୍ ହେଲା। ଯଦୁବାବୁ କଂଗ୍ରେସର ବିଧାୟକ, ବହୁତ ଦିନ କଂଗ୍ରେସରେ, ତାଙ୍କର ମରବାର ତକ କଂଗ୍ରେସରେ ରହିଛନ୍। ଆପଣ ହେଲେ ବିଜେପିର ବିଧାୟକ, କିନ୍ତୁ ଆପଣ କେନ୍ତା ତାମାନେ ବିଚାରକେ ଆସିଲା କି ଗୋଟେ କଂଗ୍ରେସ ବିଧାୟକର ନାଁରେ ବିଜେପି ଶାସନ କାଳରେ ଅଡ଼ିଟୋରିୟମ୍ ନାମିତ ହେବା ବରଗଡ଼ରେ?
ଦେଖୁନ୍, ଯଦୁବାବୁ, ଏ ପହଲା ମାଟିର କଥା, ତାପରେ ପାର୍ଟିର କଥା। ଯଦୁବାବୁକେ ମୁଁ ଛୁଆବେଲୁ ଦେଖତେ ଲାଗୁଥିଲି। ଯଦୁବାବୁ ରୋକଠୋକ ଲୋକ ଥିଲେ। ଏ ଆଗଡ଼େ ଗୋଟେ କଥା, ପଛଆଡ଼େ ଗୋଟେ କଥା ନାହିଁ।
ଆପଣ ଯେନ୍ ଆଜିକାଲି ଯେନ୍ତା ସାମ୍ନାରେ ହସିକିରି ମିଠା ମିଠା କଥା କହି ଦଉଛନ୍, ପଛଆଡ଼େ ଆହୁରି କାଣା କରୁଛନ୍, ଛୁରା ମାରୁଛନ୍, ସେ ଟାଇପ୍ର ଯଦୁବାବୁ ନାଇଁ ଥାଇ, ମୁଁ ଦେଖିଛେ। ତ ବରଗଡ଼ ଡେଭଲପମେଣ୍ଟରେ କହେସନ୍ ସଭେ ଯେ ଆଧୁନିକ ବରଗଡ଼ର ନିର୍ମାତା ବୋଲିକି ଯଦୁବାବୁକେ ବିଶ୍ୱକର୍ମା କହେସନ୍।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ 90 ପରେ ଯେନ୍ ପ୍ରକାରର ଜଣେ ଡେଭଲପମେଣ୍ଟ କାମ କଲା, ତାହାକେ ଉଚିତ ସମ୍ମାନ ଦେବାର ଆମର ସମସ୍ତଙ୍କର କର୍ତ୍ତବ୍ୟ।
କର୍ତ୍ତବ୍ୟ।
ତ ସେ ହିସାବରେ ଯଦୁବାବୁକେ ସମ୍ମାନ ନାଇଁ ମିଲି ମୁଇଁ ଅନୁଭବ କଲି। ଖାଲି ଯଦୁବାବୁ ନୁହେଁ ସିଏ।
ସେ ଯେତ୍କି ପ୍ରାପ୍ୟ ପାଇବାର କଥା
ନାଇଁ ପାଇ ମୁଇଁ ଅନୁଭବ କଲି। ଖାଲି ଯଦୁବାବୁ ନୁହେଁ ସିଏ।
ଆଜ୍ଞା ଆଜ୍ଞା
ଆହୁରି ଅନେକ ଲୋକ ଅଛନ୍ତି ଯେନ୍ମାନେ କଳା କ୍ଷେତ୍ରରେ ବରଗଡ଼ର ନାଁକେ ବାହାରେ ଉଜାଗର କରିଛନ୍। କ୍ରୀଡ଼ା କ୍ଷେତ୍ରରେ ଆପଣ ଯେନ୍ମାନେ ସାମ୍ବିଧାନିକ ପଦ ପଦବୀରେ ନାଇଁ ଥାଇ, ସେତେବେଳେ ପଇସା ନାଇଁ ଥାଇ, ନିଜର ଘର ଭୋଗେ ମରିଛି, ଆଉ ସମାଜକେ ଯାଇଛନ୍, 2 ପଇସା, 4 ପଇସା, 6 ପଇସା ମାଗିକିରି, ଲାଞ୍ଚି ଦେଇକିରି, ଯାହାକି ପଇସା ମାଗବେ, ଯିଏ ପଇସା ଦେବା କେନ୍ ହିସାବର ଆପଣଙ୍କୁ ଆଖି କରବା ଆପଣ ଜାଣିଛନ୍। ସେ ସବୁକେ ଭ୍ରୂକ୍ଷେପ ନାଇଁ କରିକିରି ଯେନ୍ ଶିକ୍ଷା ଅନୁଷ୍ଠାନ ହେଲା, ବିଭିନ୍ନ ଅନୁଷ୍ଠାନ ମାନେ ଯେନ୍ମାନେ କରିଛନ୍, ଯାର ପାଖେ କିଛି ପାୱାର ନାଇଁ ନ, ସେମାନଙ୍କୁ ସମ୍ମାନ ଦେବାର ଆମର ଦାୟିତ୍ୱ।
କିଛି ନାଇଁ ଥାଇକରି,
ଆଗାମୀ ଦିନ ସେଟା ବି ହେବା। ଇଏ 34 ବର୍ଷ ସେଟା ନାଇଁ ହେଇପାରିଲା। ପ୍ରକୃତ ଯେନ୍ମାନେ ଇ ବରଗଡ଼କେ ଆଗକେ ଦେଇଛନ୍, ଆପଣଙ୍କର ଗୋଟେ 5 ବର୍ଷ 10 ବର୍ଷ ପାଇଲେ ଆପଣ ସମାଜର ପଇସା ଏଇଟା। ତ ସେଟାକେ କେନ୍ତିକିରି ଯେନ୍ମାନେ ବିଗତ ଦିନରେ କାମ କରିଛନ୍, ଯଦି ତାକୁ ଯଦି ସମ୍ମାନ ଦେବେ ବୋଲେ ଆଗାମୀ ପିଢ଼ି ଶିଖିକିରି ଆଗାମୀ ଦିନ ଆପଣଙ୍କୁ ବି ସମ୍ମାନ ଦେବେ।
ରାଇଟ୍ ରାଇଟ୍
ଏଥିରେ ପାର୍ଟି ଫାର୍ଟିର କଥା କିଛି ନାହିଁ ନ। ତ ମୋର ଚିନ୍ତାଧାରା ଇଏ ଅବଧି ଭିତରେ ବହୁତ ଯେନ୍ମାନେ ଅବହେଳିତ ହେଇଛନ୍ ଆଉ ବରଗଡ଼ରେ ତାଙ୍କର ବରଗଡ଼କେ ଆଗକେ ନେବାରେ, ବରଗଡ଼ର ସୁନାମ ଅର୍ଜନ କରବାରେ ଯାହାର ଭୂମିକା ଅଛି, ସମସ୍ତଙ୍କୁ ଉଚିତ ସମ୍ମାନ ଦେଇକିରି ଆଗାମୀ ପିଢ଼ି ସେମାନଙ୍କୁ କେନ୍ତାକିରି ମନେ ରଖିବେ, ତାର ବି ଦାୟିତ୍ୱ ଆମେ ଏଇ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ନେମା।
ଆଜ୍ଞା, ବରଗଡ଼ ଟାଉନରେ ବିଶେଷ କରି ଦେଖବାର୍କେ ମିଲିଛେ ଗଲା ଇଲେକ୍ସନ୍ ଆଗରୁ ଟିକେ ଟିକେ କର ମାନେ ବରଗଡ଼ରେ ଜବରଦଖଲ କେ ନେଇକରି, ଭଙ୍ଗାରୁଚା କେ ନେଇକରି ବହୁତ ଲୋକ ଅସନ୍ତୁଷ୍ଟ ଥିଲେ। ବହୁତ ମାନେ ଫେର ଷ୍ଟେ ହେଲା, ବନ୍ଦ ହେଲା, କୋର୍ଟରେ ମାମଲା କୋର୍ଟକେ ଗଲା। ଆପଣ ଇହାଦେ ନୂଆ ବିଧାୟକ ହେଇକରି ଆସିଲେ, ବରଗଡ଼ର ସେ ଯେନ୍ ବିକାଶ ଲାଗି ଆପଣ ଯେନ୍ଟା କହୁଛନ୍, ରୋଡ଼ ରାସ୍ତା ଉଷାର ହେବା, ଭେଣ୍ଡିଂ ଜୋନ୍ ହେବା, ସବୁ ଜିନିଷ ବ୍ୟବସ୍ଥିତ ହେବା, ସବୁ ଠିକ୍ଠାକ୍ ହେବା, ମାନେ ଡ୍ରେନେଜ୍ ବ୍ୟବସ୍ଥା ହେବା, ସବୁ କହୁଛନ୍, ସେ ଜିନିଷ ମାନେ ବି ଆପଣ ବ୍ୟବସ୍ଥିତ କରିବେ? ସେ ଯେନ୍ଟା ମାନେ ଲୋକ ଏଇଟା କରୁଛନ୍, ଆକ୍ଷେପ କରୁଛନ୍।
ଦେଖୁନ୍, ଆକ୍ଷେପ ଇଏ ତାର କିଛି ମାନେ ନାଇଁନ। ଆପଣ କାଣା ଚାହୁଁଛନ୍? ଆପଣ ଯଦି ବିକାଶ ଚାହୁଁଛନ୍, ତ ଆପଣ ଯେନ୍ଟା ଏନକ୍ରୋଚମେଣ୍ଟ ହେଇଛି, ସେଟା ଧନୀ ହଉ, ଗରିବ ହଉ, ଏନକ୍ରୋଚମେଣ୍ଟକେ ହଟାବାର୍କେ ପଡ଼ବା। ବିକାଶ ନାଇଁ ଚିହ୍ନେ କେନ୍ଟା ଧନୀ ଆର୍ କେନ୍ଟା ଗରିବ। ସେଥିରେ କଥା ରହିଲା, ଯାର ଜାଗା ନାଇଁନ, ବାଡ଼ି ନାଇଁନ, ସେ କେନ୍କି ଯିବା? ତାର୍ ଲାଗି ଆପଣ ଥଇଥାନର ବ୍ୟବସ୍ଥା, ଥଇଥାନର ବି ବ୍ୟବସ୍ଥା ହଉ ଆଉ ବିକାଶ ବି ହଉ, ଏନକ୍ରୋଚମେଣ୍ଟ ହଟାଯାଉ ଆଉ ତାଙ୍କର ଥଇଥାନ କରାଯାଉ, ଇ ଦୁଇଟାରେ ବି ବିଶ୍ୱାସ କରୁଛେ। ଆଉ ବରଗଡ଼ ବିକାଶରେ ଯେନ୍ମାନେ ବାଧା ଦଉଛନ୍, ଆପଣ ଇଆଡ଼େ କହିବେ ଯେ ଡ୍ରେନ୍ ନାଇଁନ, ସିଆଡ଼େ କହିବେ ଯେ ଏନକ୍ରୋଚମେଣ୍ଟ ନାଇଁ ହଟଉ, କେନ୍ତା ହେବା?
ହଁ, କିନ୍ତୁ ଏନକ୍ରୋଚମେଣ୍ଟ ଏସବୁ ଧନ୍ଦାରେ ଯଦି ଗୋଟେ ଜନପ୍ରତିନିଧି ଆସୁଛି, ତାର ନାଁ ଆସୁଛି, କେନ୍ସି ନା କେନ୍ସି ଜାଗାରେ ଲାଗୁଛି କି ମନେ କରୁ ନିହାତି ଯଦି ଆପଣଙ୍କର ପିରିୟଡ଼ରେ ମାନେ ଏନକ୍ରୋଚମେଣ୍ଟ ଖାଲି କରାହେଉଛି, ଏଭିକ୍ସନ୍ କରାହେଉଛି, ଲୋକକୁ ହଟା ହେଉଛି, ତ ସବେ ଦୋଷ ଦେବେ କି ଏଇଟା ଅଶ୍ୱିନୀ ଷଡ଼ଙ୍ଗୀଙ୍କର ସମୟରେ ହେଲା, ଅଶ୍ୱିନୀ ଷଡ଼ଙ୍ଗୀ ଦାୟୀ ବୋଲିକିରି। କାଣା ଏଥିର୍ ଲାଗି ଆପଣ ଶତ୍ରୁ ସୃଷ୍ଟି କରବାର୍ ଲାଗି ତୟାର ଅଛନ୍?
ଆପଣ ଯେତେବେଳେ ଭଲ୍ କରିବେ, ଆପଣଙ୍କୁ ଏଇଟା ଭଲ୍ ଲାଗି କହିଲା ବୋଲବେ। ଖରାପ ହେଲେ ବି ଆପଣ ଦାୟିତ୍ୱ ନେବାର ଲାଗି ରେଡ଼ି ଥିବେ। କହୁଛେ ମୁଇଁ, ଭଲ ହେଲେ ଆପଣଙ୍କର, ଖରାପ ହେଲେ ବି ଆପଣଙ୍କର। ବିଗତ ଦିନରେ ମିଲ୍ ଫ୍ୟାକ୍ଟ୍ରି ବୁଡ଼ିଗଲା, ସେମାନେ କହୁଛନ୍ ଯେ ସେଟା ଅମକା ଲାଗି ବୁଡ଼ିଗଲା, ଢିମକା ଲାଗି, ଆଉ ଗୋଟେ କହୁଛନ୍। ସେମାନେ ନିଜକେ ଦାୟୀ ନାଇଁ କରବାର୍। ମୁଇଁ କହୁଛେ, ଇଏ ଶାସନରେ, ରଜାର ଶାସନରେ, ରଜାର ଶାସନରେ ପ୍ରଜା ଭୁଖେ ମଲେ ବି ରଜା ଦାୟୀ ହେ। ରଜା ଅପାରଗ ରଜା ବୋଲିକିରି ତାର ପ୍ରଜାମାନେ ମୁଇଁ ସେ କଥାରେ ବିଶ୍ୱାସ କରସି। ଆଉ ଯଦି ପ୍ରଜାମାନେ ଆଗକେ ଗଲେ ବି ରଜା ସେଥିର୍ଲାଗି ଦାୟୀ ହେ, ହେଲା ନା? ତ ମୋର କହିବାର ମାନେ ହେଲା, ଆଜି ଆପଣ ଦୁହି କଥା କହିଲେ ନାଇଁ ହୁଏ। ବିଗତ ଦିନରେ ଯେନ୍ ହେଲା, ଏଇଟା ଡବଲ ଷ୍ଟାଣ୍ଡାର୍ଡର କଥା ହେଲା। ଆଜି କୋର୍ଟକେ ପଲେଇଗଲା। ଆପଣ କୋର୍ଟର ନିୟମରୁ ଆପଣ କିଏ ଦୁନିଆରେ ଯାଇ ନାଇଁ ପାରନ୍। ଯାହା ହାଇକୋର୍ଟ ନିଷ୍ପତ୍ତି ଦେଇଛେ, ସେ ହିସାବରେ ହେବା। ଆପଣ ତ ଆଉ ଅଟକେଇ ନାଇଁ ପାରନ୍।
ନାଇଁ।
କିନ୍ତୁ ଏଇଟା ଇଆଡ଼େ ଗୋଟେ କଥା, ସିଆଡ଼େ ଗୋଟେ କଥା। ଆପଣ ଯେତେବେଳେ ଭୋଟ ରାଜନୀତିକେ ଢୁକି ଯିବେ, ନିଜର ସ୍ୱାର୍ଥର କଥା ଦେଖିବେ। ଭୋଟ ରାଜନୀତି ବେଲେ କାଣା? ନିଜର ସ୍ୱାର୍ଥ।
ହଁ, ପୁରା ପୁରା।
ନିଜର ସ୍ୱାର୍ଥରେ ସିଆଡ଼େ ବି ହଁ ବୋଲବେ, ଚିନି ମିଲୁଛେ କି ନି ବୋଲେ ସେଥିରେ ବି ଦସ୍ତଖତ ଦେବେ, ଆର୍ ଚିନି ନାଇଁ ମିଲୁ ବୋଲିକିରି ସେନୁ ବି ଦସ୍ତଖତ ଦେବେ। ତ ଇ ପ୍ରକାର ପରିସ୍ଥିତି ହେସି, ଆର୍ ଯେନ୍ଟାକି ବରଗଡ଼ରେ ହେଲା। ମୁଇଁ ତ କ୍ଲିୟର କଟ୍ କହୁଛେ ଯେ ମୁଇଁ କାହାରି ଚେହେରା ନାଇଁ ଦେଖେ, ଚାହେ ମୋର ସେ ଯିଏ ବି ହଉ। ପ୍ରୋବ୍ଲେମ୍ ଏଇଟା ହେଲା ଯେ କିଛି ଲୋକର ଲାଗି ଯାହାର ଚେହେରା ଦେଖିକିରି ଅଟକେଇ ଦେଲୁ ଆମେ, ସେଥିଲାଗି ଅବସ୍ଥା ହେଇଛେ। ଆମେ ଚେହେରା ନାଇଁ ଦେଖିକିରି, ମତେ ଗୋଟେ କଥା କହୁନ୍, ପୁରା ବରଗଡ଼ର ସାମଗ୍ରିକ ଭାବରେ, ପାର୍ଟିକୁଲାର କେନ୍ସି ଏରିଆ କଥା ନାଇଁ କହୁନ୍, ପୁରା ବରଗଡ଼କେ ଯଦି ସୁନ୍ଦର କରବାର ଅଛି, ବରଗଡ଼ରେ ଯିଏ ବି ଏନକ୍ରୋଚମେଣ୍ଟ କରିଛି, ସେଟା ବନ୍ଧ ଏନକ୍ରୋଚମେଣ୍ଟ ହଉ, ସେଟା ରାସ୍ତା ଏନକ୍ରୋଚମେଣ୍ଟ ହଉ, ସିଏ ଏନକ୍ରୋଚମେଣ୍ଟ ମାନେ ଯଦି ନାଇଁ ହଟାମା, ଯଦି ଡ୍ରେନ୍ ସୁବିଧା ନାଇଁ କର୍ମା, ତାହେଲେ ଫେର୍ କେନ୍ତିକିରି ବରଗଡ଼ ଡେଭଲପ ହେବା? ସେଥିରେ ବହୁତ ଲୋକ ଶତ୍ରୁ ହେବେ। ସେ ଶତ୍ରୁକେ ଡରବେ କି ଆପଣ? ତ ସେ ଶତ୍ରୁ ହେଲେ ହଉନ୍, ମିତ୍ର ହେଲେ ହଉନ୍, ଯଦି ମୁଇଁ ଭଲ୍ କାମ କରୁଛେ, ଉପର ବାଲା ମୋର ମିତ୍ର ହେବା। ହଁ, ମୁଇଁ ଯଦି ଖରାପ କାମ କରୁଥିବି ବେଲେ ଉପର ବାଲା ଶତ୍ରୁ ହେବା। ମୁଇଁ ଯଦି 500 ଲୋକର ଲାଗି ଯଦି 50 ଲୋକର ଶତ୍ରୁ ହେବା, ଆର୍ ସେ 50 ଲୋକ ମୋତେ ଖାତିର କରବାର ନାଇଁ ନ। ମୁଇଁ ସାମୂହିକ ବିକାଶ ଲାଗି ମୋତେ ବରଗଡ଼ ବାଲେ ଜିତେଇଛନ୍। ମୋତେ ଇ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଇ ପାଞ୍ଚ ଲୋକ ଲାଗି ନୁହେଁସି। ତ ସେଥିରେ ମୁଇଁ କାହାକେ କେବେ ଟାର୍ଗେଟ ନାଇଁ କରେ ମୁଇଁ ମୋର୍ ଜୀବନରେ। ଆଉ ଇଆଡ଼େ ଗୋଟେ କଥା, ସିଆଡ଼େ ଗୋଟେ କଥା ନାଇଁ କହେ। ବିକାଶରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରମି ଆପଣମାନଙ୍କର ମାଧ୍ୟମରେ ଯେ ସମସ୍ତେ ନିଜେ ନିଜେ କମ୍ ସେ କମ୍ ନିଜର ଏନକରେଜମେଣ୍ଟକେ ନିଜେ ଏଭିକ୍ସନ୍ କରିଦଉନ୍। ସରକାରକେ ଆଇବାର୍କେ ନାଇଁ ପଡ଼ବାର କଥା। ସବୁ ଜାଗାର କଥା ମୁଁ କହୁଛେ, ପୁରା ଟାଉନ୍।
ଆଜ୍ଞା, ଆଜ୍ଞା।
ତାହେଲେ ଯଦି ଆମେ ଚାହୁଁଛୁ, ସତରେ ଯଦି ଆମେ ଚାହୁଁଛୁ ବରଗଡ଼ର ବିକାଶ ହଉ, ଆମେ ସମସ୍ତଙ୍କର ଦାୟିତ୍ୱ ହେ, ଆମେ ସମସ୍ତେ ଆଗକେ ପଲେଇ ଆସୁ ଆଉ ଏନକ୍ରୋଚମେଣ୍ଟକେ ହଟଉଁ ପୁରା।
ପୁରା।
ତାପରେ କାମ ହେଇପାରବା। ପଇସା ଆଜ୍ଞା ଦେଖୁନ୍, ପଇସାର ଅସୁବିଧା ନାଇଁନ। ଏବେ ଡ୍ରେନ୍ କରବାର୍ ଲାଗି ଆମେ 19 କୋଟି ଟଙ୍କା ଆନିଛୁ, ମୁଖ୍ୟ ରାସ୍ତା। ଡ୍ରେନ୍ କେନୁ କରବେ? ଡ୍ରେନ୍ ନାଇଁ କଲେ ପଡ଼ାମାନଙ୍କୁ ପଇସା ଢୁକବା?
ପାଏନ୍ ଢୁକବା।
ଢୁକବା। ଆପଣ ଫେର୍ ବର୍ଷା ମାସେ ଫେର୍ ଦୁଃଖ ପାଇବେ।
ହଁ, ଫେର୍ କମ୍ପ୍ଲେନ୍ କରବେ।
ଫେର୍ କମ୍ପ୍ଲେନ୍ କରବେ। ତ ସେଥିର୍ଲାଗି ମୁଁ କହୁଛେ ଯେ ଆପଣ ପୁରା ଡ୍ରେନେଜ୍ ବ୍ୟବସ୍ଥା କରବାର୍ ଲାଗି ଯାହା ଯାହା ଦରକାର ସବୁ କରୁନ୍, ନିୟମ କାନୁନରେ କରୁନ୍, କାହାରିର ପ୍ରତି ଅବହେଳା ନାଇଁ କରୁ, କାହାକେ ଟାର୍ଗେଟ କରା ନାଇଁ ଯାଉ।
ବାସ୍। ଆଉ
କିଏ ଏଥିରେ ବଡ଼ ନାଇଁନ, କିଏ ଛୋଟ ନାଇଁନ। ହଁ, ଯାର ନାଇଁନ, କେନ୍କେ ଯିବା? ବେସାହାରା ଲୋକଟା। ବ୍ୟବସ୍ଥା କରାଯାଉ। ତାହାକେ ସରକାର ଘର ଦଉନ୍, ତାହାକେ ଜାଗା ଦଉନ୍, ତାହାକେ ଥଇଥାନ କରୁନ୍, ତାର ଛୁଆ ପିଲା କେନ୍ତିକିରି ପାଖେ ପଢ଼ବେ, ଇ ବ୍ୟବସ୍ଥା କରୁନ୍, ଆଉ ଏନକ୍ରୋଚମେଣ୍ଟ ହଟାଯାଉ। ଏଇଟା ମୋର ସ୍ପଷ୍ଟ ମତ ହେ।
ଆଜ୍ଞା, ଆଉ ଗୋଟେ କଥା, ଇ ଭିତରେ ଇଲେକ୍ସନ୍ ପାଖାପାଖି ଘଟଣା ଘଟିଲା ବରଗଡ଼କେ ନେଇକରି। ବରଗଡ଼ରେ ବହୁତ ଇଣ୍ଡଷ୍ଟ୍ରି ଥିଲା, ମାନେ ଚିନି କଲ୍, ସୂତା କଲ୍, ବହୁତ ଫ୍ୟାକ୍ଟ୍ରି ଥିଲା ଆଉ ବହୁତ ଲୋକ ଉପକୃତ ହେଉଥିଲେ, ଚାଷୀମାନେ ଉପକୃତ ହେଉଥିଲେ, ବହୁତ ଲୋକ ନିଯୁକ୍ତି ପାଉଥିଲେ। ସେ ସବୁ ଇହାଦେ ଗୋଟେ ପ୍ରକାର ବନ୍ଦ ହେଇଯାଇକରି, ମାନେ ଶୁନବାର୍କେ ମିଳିଲା କିଛି ଜମି ମାନେ ବି ସେଥିରେ ବିକି ଦିଆହେଲା ନା ଚିନି କଲ୍ର, ବିଶେଷ କରି ତୋରାର। ତ କାଣା ସେଟା ରିଭାଇଭ୍ କରବାର କିଛି ଚାନ୍ସ ଅଛି, ଦିଶୁଛି ଏନ୍ତା କିଛି?
ଦେଖୁନ୍, ସବୁ ମିଲ୍ ଫ୍ୟାକ୍ଟ୍ରି ବୁଡ଼ିଗଲା, 90 ପରେ ପରେ ବୁଡ଼ିଗଲା। ଇଭିନ୍ ସୁଗର ମିଲ୍କେ ପୁରା ବି ସେ କବାଡ଼ିରେ ବିକିଦେଲେ। ଖାଲି ପ୍ଲଟ୍ଟା ଅଛି, ଇଡକୋକେ ଦେଇ ଦେଇଛନ୍। ନୂଆ ଚିନ୍ତା କରିକିରି ଆମେ କିଛି ଇଣ୍ଡଷ୍ଟ୍ରି ତ ନିଶ୍ଚିତ ଭାବରେ କର୍ମା। ମୋର ମତାମତ ହେଲା, ବରଗଡ଼ଟା ଗୋଟେ ଚାଷୀମାନଙ୍କୁ, ଆଗରୁ ବି କହୁଛେ, ଚାଷୀମାନଙ୍କର ଜିଲ୍ଲା। ଇନୁ ଯାହା ବି ହେବା କୃଷି ଆଧାରିତ ହଉ, କୃଷକମାନଙ୍କର ଡେଭଲପମେଣ୍ଟ ଲାଗି ହଉ। ସେଇଟା ବି ଥିଲା। ଏଇ ସୁଗର ମିଲ୍ କେନ୍ଟା, ସୂତା ମିଲ୍ କେନ୍ଟା, ଏ ସବୁ କୃଷି ଆଧାରିତ ଥିଲା।
ହଁ, ଏଗ୍ରୋ ବେସ୍ଡ, ହଁ।
ଏଗ୍ରୋ ବେସ୍ଡ ଥିଲା। ଆମେ ଆଉ ବରଗଡ଼କେ ପଲ୍ୟୁଟେଡ୍ ନାଇଁ କରୁ, ପଲ୍ୟୁସନ୍ ଫ୍ରି କରୁ। ଆଉ ସେଥିରେ କାଣା ହେବା, ଆପଣ ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିବେ, ଆମର କୃଷକମାନଙ୍କୁ ଲାଭ ହେବା, ଆଉ ଆମର ସେ ଏରିଆର ପେରିଫେରିର ଏମ୍ପ୍ଲଏଡ୍ ଜେନେରେଟ୍ ହେବା ସେ ଜାଗାରେ। ଏଇଟା ମୋର ଚିନ୍ତାଧାରା ହେଲା।
ଇଥାନଲ ପ୍ଲାଣ୍ଟରେ ବି କିଛି ବରଗଡ଼ ଡିଷ୍ଟ୍ରିକ୍ଟ ଖାଲି ଭଟଲି ନାଇଁ, ପୁରା ବରଗଡ଼ ଡିଷ୍ଟ୍ରିକ୍ଟ।
ନିଶ୍ଚିତ ଭାବରେ କୃଷକମାନେ ଅଧିକା ପଇସା ପାଇବେ। ଏଇଟା ବି ଏଗ୍ରୋ ବେସ୍ଡ ହେଲା। କିନ୍ତୁ ଏ ଯେନ୍ ଜାଗା ମାନେ ଅଛି, ଆମେ ଯଦି ଛୋଟ ଛୋଟ ଇଣ୍ଡଷ୍ଟ୍ରି କରିପାରମା, ଧରୁନ୍ ପାମ୍ ଅଏଲ୍ର ହେଲା, ଆମର ଚାଷୀମାନେ ଆଜି ଧାନରେ ସଭେ ମାଟି ପଡ଼ିଛନ୍। କିନ୍ତୁ ମୁଇଁ ଯାହା ଶୁଣୁଛେ, ପାମ୍ ଅଏଲ୍ରେ ତାର ଡବଲ ଲାଭ ଅଛି ବୋଲିକିରି। ପାମ୍ ଅଏଲ୍କେ ପ୍ରୋତ୍ସାହନ ଦେବାର ସାଙ୍ଗେ ସାଙ୍ଗେ ସେ ଯଦି ସାଙ୍ଗେ ସାଙ୍ଗେ ସେହି ଜାଗାରେ ବିକ୍ରି କରିପାରିଲା, ତ ନିଶ୍ଚିତ ଭାବରେ ସେ ଲାଭ ହେବା। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ହଉ ବୋଲିକିରି ମୋର ଚିନ୍ତାଧାରା। ପାମ୍ ଅଏଲ୍ର ହଉ। ଇନୁ ଆମର ଅଞ୍ଚଳରେ ମହୁଲ ହେଉଛି।
ମହୁଲ ହେଉଛି।
ମହୁଲରୁ କାଣା ହେଇପାରବା ସେଟା ଚିନ୍ତା କରାଯାଉ। ଯେନ୍ ଯେନ୍ଟା ହଉଛି, ସେ ଯଦି ଇଣ୍ଡଷ୍ଟ୍ରି କର୍ମା, ଆମର ଇ ଜାଗାରେ ର ମେଟେରିଆଲ, ଇ ଜାଗାରେ ଫିନିଶ ଗୁଡ୍, ଇଟା ଯଦି ହେବା, ତାହେଲେ ଆମର ଜିଲ୍ଲା ଆଗକେ ବଢ଼ବା, ଆମର ପିଲାମାନେ ନିଯୁକ୍ତି ପାଇବେ।
ନିଯୁକ୍ତି ପାଇବେ।
ଏଇଟା ମୋର ମତାମତ। ସେ ଦିଗରେ କେତେ କାଣା ହେବା ତ ମୁଇଁ କହି ନାଇଁ ପାରବାର୍, କିନ୍ତୁ ନିଶ୍ଚିତ ଭାବରେ ଏ ଦିଗରେ ମୁଇଁ ଚେଷ୍ଟା କରିବି।
ଆଜ୍ଞା, ଆପଣ ଆମର କାର୍ଯ୍ୟକ୍ରମକେ ଆସିଲେ ଆଉ ଆପଣଙ୍କର ଦାମକିଆ ସମୟରୁ ଆମକୁ ଟାଇମ୍ ଦେଲେ। ତ ଆଜିର ଆମେ ଦର୍ଶକମାନଙ୍କୁ କହିବାର୍ ଲାଗି ଚାହୁଁଛୁ କି ଅଶ୍ୱିନୀ ଆଜ୍ଞାଙ୍କୁ ଆମର ଦର୍ଶକମାନଙ୍କର ତରଫରୁ ଆଉ ଆମର କାର୍ଯ୍ୟକ୍ରମ ତରଫରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଜୁହାର।
ଆଉ ସବୁ ଦର୍ଶକମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ରହୁଛୁ, ଜୁହାର।